କରୁଥିଲେ। ଏବେ ମହାପ୍ରଭୁଙ୍କର ଯେଉଁ ମହାପ୍ରତୀକ୍ଷା ଥିଲା, ତାର ଅନ୍ତ ଘଟିଛି। ଆଜିର ସ୍ନାନ ଉତ୍ସବ, ଯେଉଁ ସ୍ନାନ ପୂର୍ଣ୍ଣିମା ପାଇଁ ଆଜି ଦିନଟି ଉଦ୍ଦିଷ୍ଟ, ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ 108 ଗଡ଼ୁ ଜଳରେ ସ୍ନାନ କରୁଛନ୍ତି। ଏଇ ଯେଉଁ ଦିବ୍ୟ ଦର୍ଶନ ଆପଣମାନେ କରୁଛନ୍ତି, ଆଜିର ଯେଉଁ ଉତ୍ସବ ଯେଉଁଥିପାଇଁ ସେଇ ସମୟର ଯେଉଁ ପ୍ରତୀକ୍ଷା, ଗୋଟିଏ ଗୋଟିଏ ମୁହୂର୍ତ୍ତ ସମସ୍ତେ ପ୍ରତୀକ୍ଷା କରିଥିଲେ, ଯେମିତି ଗୋଟିଏ ଯୁଗ ଭଳି ଲାଗୁଥିଲା କେତେବେଳେ ମହାପ୍ରଭୁ ସ୍ନାନ କରିବେ। ଆଜି ସେଇ ଦିବ୍ୟ ମୁହୂର୍ତ୍ତ ଆସି ପହଞ୍ଚି ଯାଇଛି। ମହାପ୍ରଭୁଙ୍କର ସେଇ ଅମୃତମୟ ସ୍ନାନ ଯାତ୍ରା ଲୀଳା ନିଜେ କରୁଛନ୍ତି ମହାପ୍ରଭୁ। ଯତ୍ରାସ୍ତେ ଦାରବତନୁ ଶ୍ରୀସହ ମାନସ ଲୀଳୟା। ମହାପ୍ରଭୁ ସ୍ନାନ କରିସାରିଲା ପରେ ଆପଣମାନେ ଦେଖୁଛନ୍ତି ତ, ଭକ୍ତମାନେ, ସେବାୟତମାନେ କେଡ଼େ ସୁନ୍ଦର ଭାବରେ କିଏ କ'ଣ ତା ନିଜ ନିଜ ଗଡ଼ୁରେ, କିଏ ପଲିଥିନରେ ଟିକେ, କିଏ କପଡ଼ାକୁ ଭିଜେଇକିରି ସେଇ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଜଳକୁ ଟିକେ ସାଉଁଟି ନେଉଛନ୍ତି। କାହିଁକି ନା ଏଇ ଜଳ ଦ୍ୱାରା ଆଜି ଦଇତା ବନ୍ଧୁମାନଙ୍କର, ଦଇତା ଭାଇମାନଙ୍କର ଗୃହ ପ୍ରତିଷ୍ଠା ବା ତାଙ୍କର ରୋଷଶାଳା ପବିତ୍ରୀକରଣ ହେବ, ପବିତ୍ର ତାଙ୍କର ପରିବାରରେ ପ୍ରତ୍ୟେକ ସମସ୍ତେ ପାଇବେ, ସ୍ନାନ କରିବେ। ଇଏ ହେଉଛି ମହାପ୍ରଭୁଙ୍କର ଅହେତୁକୀ କରୁଣା ଆଜିର ଏଇ ପବିତ୍ର ସ୍ନାନ ଯାତ୍ରାରେ। ତେଣୁ ଯେଉଁମାନେ ଏ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରା ଦର୍ଶନ କରୁଛନ୍ତି, ଏ ସୁସଜ୍ଜିତ ମଙ୍ଗଳ ମଞ୍ଚରେ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଶ୍ରୀ ଜଗନ୍ନାଥଙ୍କୁ ପ୍ରତିଷ୍ଠିତ କରାଯାଇଛନ୍ତି। ତେଣୁ ଉପଯୁକ୍ତ ନକ୍ଷତ୍ରଯୁକ୍ତ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସୁବର୍ଣ୍ଣ କଳସରେ ଜଳ ଆଣି ସ୍ନାନ କରାଯାଉଛି। ଏହି ସ୍ନାନ ଉତ୍ସବ କାଳରେ ମଙ୍ଗଳ ବେଦପାଠ କରାଯାଏ। ପ୍ରଭୁଙ୍କୁ ସ୍ନାନ ବିଧି ସମାପନ ପରେ ଗୋଟେ ସୁନ୍ଦର ସ୍ତୋତ୍ରଟିଏ ମଧ୍ୟ ପାଠ କରାଯାଏ। ବ୍ରହ୍ମା ନିଜେ କହିଛନ୍ତି, ଜୟ ଜୟ ଲୋକପାଳ ଭକ୍ତ ରକ୍ଷକ, ଜୟ ଜୟ ପ୍ରଣତ ବତ୍ସଳ, ଜୟ ଜୟ ଭୂତ ଚରଣ ଜୟ ଜୟାଦିଦେବ ବହୁ କାରଣ, ଜୟ ଜୟ ବାସୁଦେବ ଜୟ ଜୟ ସୁର ସଂହରଣ, ଜୟ ଜୟ ଦିବ୍ୟମୀନ, ଜୟ ଜୟ ତ୍ରି ଦଶବର, ଜୟ ଜୟ ଜଳଧି ଶୟନ, ଜୟ ଜୟ ଯୋଗୀବର, ଜୟ ଜୟ ସୂର୍ଯ୍ୟ ନେତ୍ର, ଜୟ ଜୟ ଦେବରାଜ, ଜୟ ଜୟ କୈଟଭାରେ, ଜୟ ଜୟ ଦେବକର, ଜୟ ଜୟ କୂର୍ମ ରୂପ, ଜୟ ଜୟ ଯଜ୍ଞବର, ଜୟ ଜୟ କମଳ ନାଭ, ଜୟ ଜୟ ଶୈଳଚର, ଜୟ ଜୟ ଯୋଗ ସାଇନ, ଜୟ ଜୟ। ହେ ମହାପ୍ରଭୁ, ଆପଣଙ୍କର ଜୟ ହଉ। ଆପଣ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ଇଏ ଯେତେ ଅବତାରର ଅବତାରିତ ହେଉଛନ୍ତି ଆପଣ। ତେଣୁ ନମସ୍ତେ ଦେବ ଦେବସ୍ୟ ପୁରାଣ ପୁରୁଷୋତ୍ତମ, ସର୍ଗ ସ୍ଥିତ୍ୟନ୍ତ କୃତେବ ଲୋକନାଥ ଜଗତପତି, ତଲ୍ଲୋକ ଶରଣ ଦେବ ବ୍ରହ୍ମଣ୍ୟ ମୋକ୍ଷ କାରଣଂ ତଂ ନମସ୍ୟାମହେ ଭକ୍ତ୍ୟା ସର୍ବ କାମ ଫଳପ୍ରଦାମ। ନାରଦ ପୁରାଣରେ ମହାପ୍ରଭୁଙ୍କର ଏହି ସୁନ୍ଦର ସ୍ତୁତିଟି କୁହାଯାଇଛି। ହେ ଦେବେ ଦେବେଶ, ହେ ପୁରାଣ ପୁରୁଷୋତ୍ତମ, ହେ ସୃଷ୍ଟି ସ୍ଥିତି ବିନାଶକାରୀ ଜଗତପତି ଲୋକନାଥ, ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି। ତ୍ରିଲୋକର ଏକମାତ୍ର ଶରଣ ବ୍ରହ୍ମଣ୍ୟ ଦେବ, ମୋକ୍ଷର କାରଣ, ସର୍ବ ଇଚ୍ଛା ପୂର୍ଣ୍ଣକାରୀ, ତୁମକୁ ଆମ୍ଭେମାନେ ଭକ୍ତିପୂତ ଭାବରେ ପ୍ରଣାମ କରୁଛୁ ପ୍ରଭୁ। ସ୍ନାନ ମଣ୍ଡପରେ ମହାପ୍ରଭୁ ଯେତେବେଳେ ବିରାଜମାନ କରିଛନ୍ତି, ଜୟ ସୋ ରାମ କୃଷ୍ଣେତି ଜୟ ଭଦ୍ରେତି ଯୋ ବଦେତ, ଜୟ କୃଷ୍ଣ ଜଗନ୍ନାଥ ନାଥ୍ୟଚୁ କାରୟନ୍ ମୁଦା, ସ୍ନାନ କାଳେ ସବୈ ମୁକ୍ତି ପ୍ରୟାତି ଦ୍ୱିଜ ସତ୍ତମ। ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟରେ ସୁନ୍ଦର ଭାବରେ ଏ କଥା କୁହାଯାଇଛନ୍ତି ଯେ ମହାପ୍ରଭୁଙ୍କର ଜୟ ଜୟକାର କଲେ କ'ଣ ହୁଏ। ଯେମିତି ଆପଣମାନେ ଶୁଣୁଥିଲେ, ଆମେ ଯଦି ସମୁଦ୍ରକୁ ଟିକେ ଗୋଟିଏ ଫୁଲଟିଏ ଫୋପାଡ଼ି ଦେବା, ସେ ସମୁଦ୍ର ଜଳ ସେ ପୁଣି ଆମକୁ ଫେରେଇ ଆଣିବ। ଠିକ୍ ସେଇଭଳି ଭାବରେ ଆମେ ମହାପ୍ରଭୁଙ୍କର ଜୟ କଲେ ପ୍ରକାରାନ୍ତରେ ସମସ୍ତ ଜୟ ହିଁ ଆମମାନଙ୍କର ହିଁ ହେବ। ତେଣୁ ଜୟ ଭଗବାନ ହେଉଛନ୍ତି ସେଇ ନିରାକାର, ନିର୍ଗୁଣ ନିରାକାର ନା ସିଏ। ତେଣୁ ତାଙ୍କୁ ଯାହା ଆମେ ତାଙ୍କ ପାଇଁ ଜୟ କଲେ ଆମର ହିଁ ଜୟ ହେବ। ତେଣୁ ଆଜି ଯିଏ ଭଗବାନଙ୍କର ଜୟ ଜୟକାର କରେ, ହେ କୃଷ୍ଣ, ହେ ଜଗନ୍ନାଥ, ହେ ରାମ, ହେ ସୁଭଦ୍ରେ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଏତିକି କହିଲେ ସେ ନିଃସନ୍ଦେହରେ ମୁକ୍ତି ଲାଭ କରେ ବୋଲି ସୁନ୍ଦର ଭାବରେ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ କୁହାଯାଉଛି। ତେଣୁ ଭକ୍ତବନ୍ଧୁ, ଆଜିର ଏଇ ପବିତ୍ର ଦିନ ଦେଖନ୍ତୁ, ଆହା ହା, ସ୍ନାନ କରି ସାରିଲା ପରେ ମହାପ୍ରଭୁଙ୍କର ସେଇ ପବିତ୍ର ସ୍ନାନ ଜଳକୁ ନେଇ ଆଜି ଭକ୍ତମାନେ ବା ସେବକମାନେ ବଡ଼ ଆନନ୍ଦର ସହକାରେ, ଯାହାକୁ ବର୍ଷେ ଧରି ପ୍ରତୀକ୍ଷା କରିଥିଲେ କେତେବେଳେ ଆମ ମହାପ୍ରଭୁଙ୍କର ଏ ଦିବ୍ୟ ସ୍ନାନ ହେବ, ତ ସେ ସ୍ନାନ ଜଳ ଟିକେ ପାଇଲେ ରୋଗୀଟିଏ ରୋଗରୁ ମୁକ୍ତ ହେବ, ବନ୍ଧ୍ୟା ନାରୀଟିଏ ସେ ପୁତ୍ର ପ୍ରାପ୍ତି ହେବ, ଅରାଜକତା ହୋଇଥିବା ରାଜାଙ୍କର ରାଜ୍ୟ ପ୍ରାପ୍ତି ହେବ। ଏ ଜଳ ଟିକେ ଦେବତାମାନେ ମଧ୍ୟ ପ୍ରତୀକ୍ଷା କରିଥାନ୍ତି କେମିତି ଟିକେ ସେଇ ପବିତ୍ର ଜଳକୁ ପ୍ରାପ୍ତ ହେବା ପାଇଁ। ତେଣୁ ମହାପ୍ରଭୁ ଗାଧେଇ ସାରିଛନ୍ତି। ଜୟ ଜୟ କାରଣ କାରଣ ବିଷ୍ଣୁ, ଜୟ ଜୟ ନଂ ଜୟ ନିରୟ ବିଷ୍ଣୁ, ଜୟ ଧରଣୀ ଧର ଧରଣୀ ପତି, ଜୟ ଜୟ ସୃଜନ ବ୍ରଜ ବୃଜିନ, ଜୟ ଜୟ ଜୟ। ହେ ମହାପ୍ରଭୁ, ଆପଣଙ୍କର ଜୟ ହଉ।
ଆପଣଙ୍କର ଜୟ ହଉ ମହାପ୍ରଭୁ। ତେଣୁ ଆଜି ମହାପ୍ରଭୁଙ୍କର ଏ ପବିତ୍ର ସ୍ନାନ ଯାତ୍ରା ଜନ୍ମ ଉତ୍ସବରେ ମହାପ୍ରଭୁଙ୍କର ଅଭିଷେକ କରାଗଲା। ଆପଣମାନେ ଦେଖିଲେ 108 ଗରା ଜଳରେ ମହାପ୍ରଭୁ ସ୍ନାନ କଲେ। ତ ଇଏ ଯେଉଁ 108 ଗରା, ମନ ଇଚ୍ଛା ଯାହା ଉପରେ ଯେତେ ଗରା, ଆପଣ ଭାବିଲେ କି ନା ନା, ତାହା ନୁହେଁ। ମହାପ୍ରଭୁ ଜଗନ୍ନାଥଙ୍କର 35 ଗରା ବା 35 ଗଡ଼ୁ, ବଡ଼ ଠାକୁରଙ୍କର 33 ଗଡ଼ୁ, ଆଉ ସୁଭଦ୍ରାଙ୍କର 22 ଗଡ଼ୁ ଏବଂ ସୁଦର୍ଶନଙ୍କର 18 ଗଡ଼ୁ, ଏଇ ନୀତିରେ ହିଁ କରାଗଲା। ତେଣୁ ମନ ଇଚ୍ଛା ଯାହାକୁ ଯେତେ ସେମିତି ନୁହେଁ, କାହିଁକିନା ତାର ସ୍ନାନ ମଣ୍ଡପରେ ଗୋଟେ ନୀତି ଅଛି, ନିୟମ ଅଛି, ଯେଉଁଥିରେ ପାଇଁ ମହାପ୍ରଭୁଙ୍କର ଏ ସ୍ନାନ ଯାତ୍ରାରେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ଜଳ ଗଡ଼ୁ ତାଙ୍କ ଉପରେ ଅଭିଷେକ କରାଗଲା। ତାପରେ ସ୍ୱାଭାବିକ ଭାବରେ ଭଗବାନଙ୍କ ପାଖରେ ସେ ଜଳ ଲାଗି ହଉ, ଫୁଲ ଲାଗି ହଉ, ବସ୍ତ୍ର ଲାଗି ହଉ, ଚନ୍ଦନ ଲାଗି ହଉ, ଯାହା ବି ଲାଗି ହେଇଥିବ ତାହା ହେଉଛି ମହାପ୍ରସାଦ। କାହିଁକି ଆମେ ଆଗରୁ ଆପଣଙ୍କୁ କହିସାରିଛୁ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ଭଗବାନ ବେଦବ୍ୟାସ କହିଛନ୍ତି, ପୁଷ୍ପ ଚନ୍ଦନ ମାଲାଦି ଯଦଙ୍ଗୈ ରୂପଧାର୍ଯ୍ୟତେ ଅପନୀତ ଯଥାକାଲେ ନିର୍ମାଲ୍ୟ ତତ୍ ପ୍ରକୀର୍ତ୍ତିତା। ତେଣୁ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଲାଗି ହେଇଗଲା ସମସ୍ତ ଜଳ, ତାକୁ ହିଁ ଆମେ କ'ଣ କହନ୍ତି ନା ନିର୍ମାଲ୍ୟ ବୋଲିକିରି କୁହାଯାଏ। ତେଣୁ ସେ ଯେହେତୁ ଜଳ ଲାଗିବା ପୂର୍ବରୁ ଆପଣ ଦେଖିଲେ ଷୋଡ଼ଶ ଉପଚାର ପୂଜାରେ ଘଣ୍ଟ କାହାଳି ବାଜି ଜଳକୁ ମଧ୍ୟ ପୂଜା କରାଗଲା। ଏଠି ଜଳକୁ ପୂଜା କରାଯିବାର କାରଣ କ'ଣ ନା ଜଳ ହିଁ ହେଉଛନ୍ତି ନୀର, ଭଗବାନ ହେଉଛନ୍ତି ନାରାୟଣ। ତ ଇଏ ଜଳରୁ ହିଁ ଭଗବାନ ପ୍ରଳୟ ପୟୋଧି ଜଳେ ଧୃତବାନ ବେଦଂ ବିହିତ ବହିତ ଚରିତମ ଖେଦମ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ତ ମହାପ୍ରଭୁ ଯେତେବେଳେ ପ୍ରଥମ ଅବତାର ନେଇଥିଲେ, ମୀନ ଶରୀର ଯେତେବେଳେ ଧାରଣ କରିଥିଲେ, ତ ସେ ମୀନ ଶରୀର ମହାପ୍ରଭୁ କାହା ପାଇଁ କେମିତି କେଉଁଥିରେ ଧାରଣ କରିଥିଲେ? ସେଇ ଜଳରେ ହିଁ ମହାପ୍ରଭୁ ଆବିର୍ଭାବ ହୋଇଥିଲେ। ପ୍ରଥମେ ପ୍ରଳୟ ଜଳରୁ ହିଁ ମହାପ୍ରଭୁଙ୍କର ପ୍ରଥମ ଅବତାର। ତେଣୁ ଏଇଭଳି ଭାବରେ ବିଚାର କଲେ ଜଣାଯାଏ ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟାତି ଦିବ୍ୟ ଲୀଳା, ଜଳରେ ସ୍ନାନ କରିବେ, ସବୁଦିନେ ବିମ୍ବ ସ୍ନାନ ହେଉଥିଲେ, ଆଜି ମହାପ୍ରଭୁ ପୁରା ସ୍ନାନ କଲେ। ଏଇ ସ୍ନାନ ଦିହରେ ସେ ଭକ୍ତମାନଙ୍କୁ ଯେତେବେଳେ ସମସ୍ତେ ଗରମରେ ଜଳସଡ଼ ହେଉଛନ୍ତି, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହେଲା। 42 ଦିନ ଚନ୍ଦନ ଯାତ୍ରା ପରେ ଆଜି ମହାପ୍ରଭୁଙ୍କର ଏଇ ଭବ୍ୟ ଦିବ୍ୟ ସ୍ନାନ ଯାତ୍ରା। ତେଣୁ ଏଇ ସ୍ନାନ ଯାତ୍ରା ପାଇଁ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଆୟୋଜନ ଭକ୍ତମାନଙ୍କ ପାଇଁ ଦେଖିବେ, ଏଥିରେ ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ଦୈନିକ ପଞ୍ଜିକା ରହିଛି, ସେଥିରେ ପ୍ରାୟତଃ ବହୁତ ସେବକମାନେ ସେବାରେ ସବୁ ଅଛନ୍ତି। କିନ୍ତୁ ଆଜି ମଧ୍ୟ ଏଇଠି ମହାପ୍ରଭୁଙ୍କର ସେବାରେ ଯେଉଁମାନେ ସବୁ ସେବା କରୁଛନ୍ତି, ଆପଣମାନେ ଦେଖନ୍ତୁ, ଯେଉଁମାନେ ପାଣି ଢାଳିଲେ କେବଳ ଅଧିକୃତ ସେବକମାନେ ହିଁ ମହାପ୍ରଭୁଙ୍କ ପାଖରେ ତାଙ୍କର ଜଳ ଅଭିଷେକ କରାଇଲେ। ମନ ଇଚ୍ଛା ଯିଏ ନାହିଁ ସିଏ ଜଳ ଅଭିଷେକ କରେଇ ନାହାନ୍ତି। ତେଣୁ ଆଜି ଆପଣ ଦେଖିବେ ମହାପ୍ରଭୁଙ୍କ ପାଖରେ ଯେଉଁମାନେ ସେବକ ଅଛନ୍ତି, ସେମାନେ ହେଉଛନ୍ତି ପ୍ରାୟତଃ ଗରାବଡ଼ୁ ସେବକମାନେ ମହାପ୍ରଭୁଙ୍କ ପାଖରୁ ମହାପ୍ରଭୁଙ୍କ ପାଇଁ ଜଳ ଆଣିଲେ। ଜଳ ଆଣି ସାରିଲା ପରେ ଆପଣ ଦେଖିବେ ବିଭିନ୍ନ ଯେଉଁ ସେବକମାନେ ତା ଭିତରେ ଅଛନ୍ତି, ଖୁଣ୍ଟିଆ ସେବା ଅଛି, ମହାଜନ ସେବକ ଅଛନ୍ତି, ବେହେରା ଖୁଣ୍ଟିଆ ଅଛନ୍ତି, ଭଣ୍ଡାର ମେକଅପ୍ ଅଛନ୍ତି, ଭିତରଛ ଅଛନ୍ତି, ତଳିଛ ଅଛନ୍ତି, ଅଖଣ୍ଡ ମେକଅପ୍ ଅଛନ୍ତି, ଚାଙ୍ଗଡ଼ା ମେକଅପ୍ ଅଛନ୍ତି, ଖଟସେଜ ମେକଅପ୍ ଅଛନ୍ତି, ମୁଖ ପଖାଳ ସେବକ ଅଛନ୍ତି, ସୁଆର ବଡ଼ୁ ସେବା ଅଛନ୍ତି, ପତ୍ରୀ ବଡ଼ୁ ସେବା ଅଛନ୍ତି, ଘଟୁଆରୀ ସେବା ସେଠି ଅଛି, ଦତ୍ତ ମହାପାତ୍ରଙ୍କର ସେବା ମଧ୍ୟ ଅଛି, ମୁଦୁଲି ସେବା ଅଛି, ସୁନା ଗୋସ୍ୱାମୀଙ୍କର ସେବା ଅଛି। କାହିଁକିନା ଏଇ ମହାପ୍ରଭୁଙ୍କର ସ୍ନାନରେ ଏତେ ସେବକଙ୍କର ସବୁ ସେବା ରହିଛି। ତେଣୁ ଏ ଯେଉଁ ସେବକମାନଙ୍କ ଭିତରେ ଆପଣ ଦେଖିଲେ ଦର୍ପଣ ଥୁଆ ହେଇଥିଲା, ଦର୍ପଣିଆ ସେବକ, ବୈରଖିଆ ସେବକ ଅଛନ୍ତି, ଚକା ଅପସର ସେବକ ଅଛନ୍ତି, ପାଣିଆପଟ ସେବକ ଅଛନ୍ତି। ଏଇଭଳି ବିଭିନ୍ନ ସେବକମାନେ ଇଏ ଭଗବାନଙ୍କର ପବିତ୍ର ସ୍ନାନ ଯାତ୍ରାରେ ଇଏ ତାଙ୍କର ହେଉଛି ଗୋଷ୍ଠୀଗତ ସେବା। ଆଉ ଏହି ସେବାରେ ମହାପ୍ରଭୁ ଯେଉଁ ସ୍ନାନ କଲେ, ଆପଣ ଦେଖିଲେ ଗରାବଡ଼ୁ ସେବକମାନେ ମହାପ୍ରଭୁଙ୍କର ଜଳ ଆଣିକିରି ଦେଲେ। ସେମାନେ କାହାକୁ ଦେଲେ? ପ୍ରତିହାରୀମାନଙ୍କୁ ବା ଦେଇଛନ୍ତି। ସେମାନେ ସେ ଜଳ ତାଙ୍କୁ ନେଇକରି କ'ଣ କଲେ ଗରାବଡ଼ୁ ସେବକ? ଆପଣ ଦେଖିବେ ସେମାନଙ୍କର ଏତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଆଜି ସ୍ନାନ ପୂର୍ଣ୍ଣିମା ଦିନ ଠାକୁରମାନେ ସ୍ନାନ ମଣ୍ଡପ ଉପରେ ଯେତେବେଳେ ବିରାଜମାନ କରନ୍ତି, କରିସାରିବା ପରେ ଆପଣ ଦେଖିଲେ ମଙ୍ଗଳା ଆରତୀ, ମହିଲମ, ତଡ଼ପ ଲାଗି, ଶ୍ରୀମୁଖ ପୋଛା, ଅବକାଶ ନୀତି, ଇଏ ସବୁ ସରିଲା ପରେ ଯେତେବେଳେ ସେପଟେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ବଢ଼ିଲା, ଏଥିରେ ନୂଆ ଲୁଗା ଲାଗି ହେଲା, ବେଶ ବଢ଼ିକରି ମହାପ୍ରଭୁ ସ୍ନାନ ମଣ୍ଡପରେ ଆପଣ ଯେତେବେଳେ ପ୍ରଭୁ ବସ୍ତ୍ର ପରିଧାନ କଲେ, ଟେରା ବନ୍ଧା ହେଲା, ଧୋ ପଖାଳ ସରିବା ପରେ ଜଳଛେକ ପାଇଁ ଆମେ ନିଜେ ପ୍ରତ୍ୟକ୍ଷ ଭାବରେ ବର୍ତ୍ତମାନ ସେଇଠି ଜଳଛେକ ପାଖରେ ହିଁ ଥିଲୁ, ଦେଖିଲୁ ଆଉ ସେବକମାନେ ଯେଉଁମାନେ ଗରାବଡ଼ୁ ସେବକ, ସେ ସମସ୍ତେ ମୁଖରେ ଗୋଟିଏ ଲେଖା ବାନ୍ଧିଛନ୍ତି କ'ଣ ବ୍ୟାଘ୍ରମୁଖୀ, ଯେମିତି ସୁଆର ମାନେ ନେଇକରି ଯାଆନ୍ତି ମହାପ୍ରଭୁଙ୍କର ଛେକ।
ମୁଖରେ ବାଘ୍ରମୁଖୀ ବାନ୍ଧିଥାନ୍ତି, ଯେମିତି ଆଜିକାଲି ଆଧୁନିକ ଯୁଗରେ ମେଡ଼ିକାଲ ସାଇନ୍ସ କହୁଛି ମାସ୍କ ଲଗେଇବା ପାଇଁ, ତୁଣ୍ଡି ଲଗେଇବା ପାଇଁ। କିନ୍ତୁ ଜଳ ବି ଯେତେବେଳେ ଆସିଲା, ସେତେବେଳେ ଗରାବଡ଼ୁ ସେବକମାନେ ମଧ୍ୟ ସେ ମୁଖରେ ତୁଣ୍ଡି ଲଗେଇଥିଲେ। ସମସ୍ତଙ୍କ ନୂଆ ଗାମୁଛା ଦିଆଯାଇଥିଲା, ସେ ମୁହଁରେ ଗୁଡ଼େଇକିରି ଆଣିଥିଲେ। କାହିଁକି ନା ମହାପ୍ରଭୁଙ୍କର ଇଏ ସେବା ହେବେ, ସେବାରେ ଲାଗିବେ। ଇଏ 33 କୋଟି ଦେବତା ଏବଂ ଯେତେ ତୀର୍ଥ ଅଛନ୍ତି, 3.5 କୋଟି ତୀର୍ଥ, ଇଏ ସମସ୍ତେ ଏଇ ଦୃଶ୍ୟକୁ ଦେଖିବା ପାଇଁ ପ୍ରତୀକ୍ଷା କରିଥିଲେ। ଆମେ ଯେଉଁ ସୁନା କୂଅ କଥା କହିଛେ, ସେଇ ସୁନା କୂଅରେ ପ୍ରାୟତଃ ଯେତେ ତୀର୍ଥ ଅଛନ୍ତି, ଗଙ୍ଗେଶ ଯମୁନେ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଂ କୁରୁ, କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚ ଏତାନି ପୁଣ୍ୟତୀର୍ଥାନି ସ୍ନାନ କାଳେ ଭବନ୍ତି। ତ ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ହେଉଛି, ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ, ଇଏ ସବୁ ତୀର୍ଥମାନେ ଆସିଛନ୍ତି ମହାପ୍ରଭୁଙ୍କର ଏ ସ୍ନାନରେ ଟିକେ ଭାଗ ନେବା ପାଇଁ। ହେ ମହାପ୍ରଭୁ, ତୀର୍ଥକୁ ଆପଣ ହିଁ ତୀର୍ଥାୟିତ କରନ୍ତି, ତୀର୍ଥର ମହତ୍ଵ ଆପଣ ହିଁ ବଢ଼ାନ୍ତି। ତ ଆଜିର ଦିନରେ ଆମେ ଟିକେ ଅନ୍ତତଃ ଆପଣଙ୍କର ପଦସ୍ପର୍ଶ କରିବାର ସେବା ପାଇବୁ ମହାପ୍ରଭୁ। ତେଣୁ ଆଜି ସେଇ ତୀର୍ଥକୁ ତୀର୍ଥାୟିତ କରିଛନ୍ତି ମହାପ୍ରଭୁ ନିଜେ। ଯଦି ତୀର୍ଥ ଗୁଡ଼ିକୁ ଭଗବାନ ଆବାହନ ନ କରିଥାନ୍ତେ ତାଙ୍କ ସେବା ପାଇଁ, ତାହେଲେ ଏ ତୀର୍ଥର ମାହାତ୍ମ୍ୟ କେମିତି ଥାନ୍ତା? ତେଣୁ ଆଜି ସବୁଯାକ ତୀର୍ଥ ଏଇ ସୁନା କୂଅରେ ଏକତ୍ରିତ ହେଇଛନ୍ତି। ଯେଉଁ କୂଅ ଜଳ ଆସି ଅଭିଷେକ ହେଇଛି, ଯେଉଁ କୂଅ ଜଳରେ ମହାପ୍ରଭୁଙ୍କର ଚନ୍ଦନ, କସ୍ତୁରୀ, ଅଗୁରୁ, ଚୁଆ ଏସବୁ ଲାଗି ହେଇ ମହାପ୍ରଭୁ ସ୍ନାନ କରୁଛନ୍ତି। ତେଣୁ ଆପଣମାନେ ଯେଉଁମାନେ ଦିବ୍ୟ ସ୍ନାନ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିଲେ, ଭଗବାନଙ୍କର ସେ ଯେଉଁ ସ୍ନାନ ଅବଶେଷ ଜଳ ଯାହାକୁ ସବୁ ସେବାୟତମାନେ ବଡ଼ ସୁନ୍ଦର ଭାବରେ ସଂଗ୍ରହ କରି ନେଇଯାଉଛନ୍ତି, ସେ ଜଳ ଅପେକ୍ଷା ଗଙ୍ଗାର ପବିତ୍ର ଜଳ ମଧ୍ୟ ଅଧିକ ପବିତ୍ର ବୋଲି ଆମେ ଯେଉଁ କୀର୍ତ୍ତିତ ହୁଏ ନାହିଁ। କାରଣ ଆମେ ଭାବୁଛେ ଗଙ୍ଗା ଜଳ ପବିତ୍ର, କିନ୍ତୁ ଏଇଠି 3.5 କୋଟି ତୀର୍ଥ ସେମାନେ ଗୁପ୍ତ ଭାବରେ ଆସି ମହାପ୍ରଭୁଙ୍କ ସହିତ ସମ୍ମିଳିତ ହେଇଛନ୍ତି, ମହାପ୍ରଭୁଙ୍କ ସେବାରେ ଏକତ୍ରିତ ହେଇଛନ୍ତି। ତେଣୁ ଏଠି ମହାପ୍ରଭୁଙ୍କ ଥରେ ଲାଗି ହେଲା ପରେ ଯେ କେହି ରୋଗୀ ଭୋଗୀ ଯୋଗୀ ଯିଏ ବି ସେ ଜଳକୁ ପାନ କରନ୍ତୁ, ସେ ପିଇଲା ମାତ୍ରେ ବା ସେ ପାନ କରିବା ମାତ୍ରେ ସେମାନେ କ'ଣ ହୁଅନ୍ତି ନା ଦୀର୍ଘାୟୁ ହୁଅନ୍ତି, ମହାଗୁଣଶାଳୀ ହୁଅନ୍ତି, ପୁତ୍ରଲାଭ କରନ୍ତି ଏବଂ ସମସ୍ତ ତୀର୍ଥ ସ୍ନାନର ଫଳ ପ୍ରାପ୍ତି ହୁଏ ଯଦି ମହାପ୍ରଭୁଙ୍କର ତୀର୍ଥ ଜଳ ଟିକେ ଜଣେ ପାନ କରିଦିଏ। ତେଣୁ ଆପଣ ଜୀବନରେ ଯେତେ ତୀର୍ଥ କରିଥାନ୍ତୁ, ଯେତେ ବ୍ରତ କରିଥାନ୍ତୁ, ଯେତେ ଯଜ୍ଞ କରିଥାନ୍ତୁ, ମହାପ୍ରଭୁଙ୍କର ଏଇ ଯେଉଁ ସ୍ନାନ ଯାତ୍ରାର ଦର୍ଶନର ପୁଣ୍ୟ ଏତେ ଅଧିକ। ଭଗବାନ ବେଦବ୍ୟାସ କହୁଛନ୍ତି, ଯେଉଁ ବ୍ୟକ୍ତି ଭଦ୍ରାସନରେ ସ୍ଥିତ ହୋଇ ଭଗବାନଙ୍କ ସ୍ନାନସିକ୍ତ ଜଳରେ ସ୍ନାନ କରେ, ଆପଣଙ୍କ ମାନଙ୍କ ନିକଟରେ ତାଙ୍କ ପୁଣ୍ୟର ବିଷୟ କହୁଛି, ଶୁଣନ୍ତୁ। ଭଗବାନ ବେଦବ୍ୟାସ କହୁଛନ୍ତି, କହିଲେ ସେ ବ୍ୟକ୍ତି ଚିର ରୋଗାକ୍ରାନ୍ତ ହେଲେ ମଧ୍ୟ ଆରୋଗ୍ୟ ଲାଭ କରି ଧନ୍ୟ ହେବେ ଏବଂ ଅପମୃତ୍ୟୁକୁ ମଧ୍ୟ ଜୟ କରିପାରିବେ। ତେଣୁ ଭଦ୍ରାସନରେ ବସି ସେଇ ମହାପ୍ରଭୁଙ୍କର ସେଇ ପବିତ୍ର ସ୍ନାନ ଜଳକୁ ଯିଏ ଟିକେ ସ୍ନାନ ଜଳରେ ସ୍ନାନ କରିଦିଏ, ସେ ଯେତେ ବଡ଼ ରୋଗୀ ହେଇଥାଉ ନା କାହିଁକି, ସେ ନିଶ୍ଚିନ୍ତ ଆରୋଗ୍ୟ ଲାଭ କରିବେ ଆଉ ଅପମୃତ୍ୟୁକୁ ମଧ୍ୟ ଜୟ କରିପାରିବେ। ତେଣୁ ଆପଣମାନେ ଭାବୁଥିବେ, ଯଦି ଏକଥା ସତ୍ୟ, ଆମେ ଆଉ ଡାକ୍ତରଖାନାକୁ ଯିବୁ କାହିଁକି, ଆମେ ତ ସେଇ ଜଳ ଟିକେ ପାଇଦେଲେ ହେଇଯିବ। କିନ୍ତୁ ସେଇ ଭାବ, ସେଇ ପ୍ରେମ ତ ଥିଲେ ହବ। ଭାବଗ୍ରାହୀ ଜନାର୍ଦ୍ଦନ। ଯଦି ଆମେ ଭଗବାନଙ୍କୁ ପରୀକ୍ଷା ନିରୀକ୍ଷା କରିବା, କେମିତି ହବ? ତେଣୁ ଯିଏ ଅତ୍ୟନ୍ତ ଭକ୍ତ, ଯେମିତି ବାଇଆ ଗୀତାରେ କୁହାଯାଇଛି, ଅଛି ଅଛି ବୋଲି କହିଲେ ଅଛି ସବୁ ଠାବରେ, ନାହିଁ ନାହିଁ ବୋଲି କହିଲେ ନାହିଁ କେଉଁ ଠାବରେ। ଯିଏ କହିଲା ଅଛି, ତା ପାଇଁ 100 ଭାଗ ମହାପ୍ରଭୁ ଅଛନ୍ତି ଆଉ ଲୀଳା କରୁଛନ୍ତି। ଆଉ ଯାହାର ସନ୍ଦେହ ରହିଲା, ସନ୍ଦେହ ଦୋଳାରେ ଦୋଳି ଚିତ ଅତି ଦିନ, ହୀନ ସ୍ୱଭାବରେ ମୋର ଅନ୍ତର ମଳିନ। ଯିଏ ସନ୍ଦେହୀ ଲୋକ, ତାକୁ ଯୋଉ ଜଳ ଦେଲେ, ଯୋଉ ଔଷଧ ଦେଲେ ମଧ୍ୟ ସେ ସୁସ୍ଥ ହବନି। ଆହା, ଯିଏ ଟିକେ ପାନ କରିଦଉଛି ସେ ଜଳ କଣିକାଏ କୃତ୍ୟ କୃତ୍ୟ ହେଇଯାଉଛି। ହେ ମହାପ୍ରଭୁ, ପୁଣି ବର୍ଷକୁ ଥରେ ପ୍ରତୀକ୍ଷା, କେତେବେଳେ ଆପଣଙ୍କର କୃପା ହବ, କରୁଣା ହବ, ଏଇ ପବିତ୍ର ଜଳ ପୁଣି ଥରେ ମିଳିବା ପାଇଁ ଗୋଟିଏ ବର୍ଷ ପ୍ରତୀକ୍ଷା କରିବାକୁ ପଡ଼ିବ। ତେଣୁ ମହାପ୍ରଭୁଙ୍କର ଏଇ ପବିତ୍ର ଦିବ୍ୟ ଭବ୍ୟ ସ୍ନାନ ଯାତ୍ରା, ଏଇ ଯେଉଁ ସ୍ନାନ ଯାତ୍ରାରେ ଯେଉଁ ମହକ ସମସ୍ତ ଆଜି ଦେଖନ୍ତୁ, ଶ୍ରୀକ୍ଷେତ୍ର ଆଜି କ'ଣ ହେଇଛି, ଲୋକାରଣ୍ୟ ହେଇଯାଇଛି ଶ୍ରୀକ୍ଷେତ୍ର। ସେଇ ମହାପ୍ରଭୁଙ୍କର ଅପୂର୍ବ ସ୍ନାନ ଯାତ୍ରାର ଏକ ଦିବ୍ୟ ସୁନ୍ଦର ସଙ୍ଗୀତ ଶୁଣିବା ଆମର ନମିତା ଅଗ୍ରୱାଲ ମହାଦୟାଙ୍କ କଣ୍ଠରୁ ଏକ ଦିବ୍ୟ ସୁନ୍ଦର ଭଜନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମ ସ୍ନାନ ତୁମେ ଦେଖିଲ।
କଦମ୍ବ ଡାଳେ, ତୁମ ସ୍ନାନ ଆମେ ଦେଖିବୁ ସାରା ଜଗତ ମେଳେ। ତଥାସ୍ତୁ ବୋଲିକି ଗୋପୀଙ୍କୁ ପ୍ରଭୁ ଦେଇଛ କହି, ଜଗତ ଜନଙ୍କ ଆଗରେ ସ୍ନାନ କର ସେ ପାଇଁ। ଲାଜ ଲାଗୁଛି, ଲାଜ ଲାଗୁଛି ବୋଲିକି କଳା ଗୋସେଇ, ହାତୀ ବେଶ ଛଳେ ଦିଅ ମୁହଁ ଲୁଚେଇ। ଲାଜ ଲାଗୁଛି ବୋଲିକି କଳା ଗୋସେଇ, ହାତୀ ବେଶ ଛଳେ ଦିଅ ମୁହଁ ଲୁଚେଇ। ତୁମେ ସେ କଳା କହ୍ନେଇ, ଆଜି ତ ସ୍ନାନ ପୁନେଇ। ତୁମେ ସେ କଳା କହ୍ନେଇ, ଆଜି ତ ସ୍ନାନ ପୁନେଇ। ଭକ୍ତ ଗଣପତି ଭଟ୍ଟ ପ୍ରସଙ୍ଗ ତୁମ କପଟ, ମୁହଁ ଲୁଚେଇବା ପାଇଁ ହାତୀ ବେଶ ଭଲ ବାଟ। ଭକ୍ତ ଗଣପତି ଭଟ୍ଟ ପ୍ରସଙ୍ଗ ତୁମ କପଟ, ମୁହଁ ଲୁଚେଇବା ପାଇଁ ହାତୀ ବେଶ ଭଲ ବାଟ। ସ୍ନାନ କରିବା ଦୃଶ୍ୟ ଗୋପନ ଅଟେ ଅବଶ୍ୟ, ଅଣସର ଘରେ ଲାଜେ ଲୁଚିବ ଯାଇ। ତୁମେ ସେ କଳା କହ୍ନେଇ, ଆଜି ତ ସ୍ନାନ ପୁନେଇ। ତୁମେ ସେ କଳା କହ୍ନେଇ, ଆଜି ତ ସ୍ନାନ ପୁନେଇ। ତୁମ ଏ ସ୍ନାନ ଲୀଳା ରାଗନ୍ତି ଜାଣି କମଳା, ସେ ଲାଗି ଛାନିଆ ଜୋର ହୁଏ କି ବା ଚକା ଡୋଳା। ତୁମ ଏ ସ୍ନାନ ଲୀଳା ରାଗନ୍ତି ଜାଣି କମଳା, ସେ ଲାଗି ଛାନିଆ ଜୋର ହୁଏ କି ବା ଚକା ଡୋଳା। କବାଟ ପକେଇ ଦେଇ ଶୋଇବ ଔଷଧି ଖାଇ, କହିଦେଲି ବୋଲି ଦୋଷ ଧରିବ ନାହିଁ। ଲାଜ ଲାଗୁଛି ବୋଲି କି କଳା ଗୋସେଇ, ହାତୀ ବେଶ ଛଳେ ଦିଅ ମୁହଁ ଲୁଚେଇ। ତୁମେ ସେ କଳା କହ୍ନେଇ, ଆଜି ତ ସ୍ନାନ ପୁନେଇ। ତୁମେ ସେ କଳା କହ୍ନେଇ, ଆଜି ତ ସ୍ନାନ ପୁନେଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅତ୍ୟନ୍ତ ସୁନ୍ଦର ଭଜନଟିଏ ଆପଣମାନେ ଶୁଣିଲେ ଆମର ନମିତା ମାଙ୍କର ଦିବ୍ୟ କଣ୍ଠରୁ, ତମେ ତ ସେଇ କଳା କହ୍ନେଇ। ତେବେ ଭକ୍ତବନ୍ଧୁ, ଆଜି ମହାପ୍ରଭୁ ସମସ୍ତଙ୍କ ସମ୍ମୁଖରେ ଗାଧଉଛନ୍ତି, ଇଏ ବଡ଼ ଆଶ୍ଚର୍ଯ୍ୟ କଥା। ଆପଣମାନେ ଯେତେବେଳେ ଗାଧାନ୍ତି, ଆପଣଙ୍କର କ'ଣ କି ଗାଧେଇଲା ବେଳେ ଅନ୍ୟ କିଏ ଦେଖେ? ଆଗେ ଯେତେବେଳେ ନଈରେ କିଏ ଗାଧଉଥିଲେ କି ପୋଖରୀରେ, ବଡ଼ ସନ୍ତର୍ପଣରେ ବଡ଼ ଯତ୍ନର ସହକାରେ ଆମେ ଗାଧଉଥିଲେ। ମା ମାନଙ୍କର ସ୍ନାନ ହେଲେ ସେ ଅତି ଉଢ଼ୁଆଳରେ ସେମାନେ ଗାଧଉଥିଲେ। କିନ୍ତୁ ଆଜି ଗାଧେଇବା ସମୟଟାରେ ଲକ୍ଷ ଲକ୍ଷ ଜନତା ଭକ୍ତମାନେ ଦର୍ଶନ କରୁଛନ୍ତି। ତାପରେ ଯାହା କେବଳ ଆମେ ଶ୍ରୀକ୍ଷେତ୍ରରେ ରହି ଦେଖୁଛୁ ସେତିକି ନୁହେଁ, ଆପଣମାନେ ଯେଉଁମାନେ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ବିଭିନ୍ନ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଦେଖୁଛନ୍ତି, ଏହା ଆପଣମାନଙ୍କ ମନକୁ କେମିତି ଛୁଇଁଛି? ଆପଣ ଗାଧେଇଲେ କିଏ ଦେଖେ? କିନ୍ତୁ ଆମ ମହାପ୍ରଭୁ ଗାଧଉଛନ୍ତି, କୋଟି କୋଟି ଜନତା ଦେଖୁଛନ୍ତି, କାହିଁକି? ଏହାର କାରଣ କ'ଣ? ଆପଣ ଆଶ୍ଚର୍ଯ୍ୟ ହେବେ। ଜଣେ ସନ୍ଥ ମହାପୁରୁଷ କହୁଥିଲେ, ବ୍ରଜବାସୀ ବୃନ୍ଦାବନର ସନ୍ଥ, ଆଉ ତାହା ମଧ୍ୟ ନିଶ୍ଚିନ୍ତ। କାହିଁକି ମହାପ୍ରଭୁ ଗାଧେଇଲେ ଆମେ ସମସ୍ତେ ଦେଖୁଛେ? ଆମେ ତ ଗାଧେଇଲା ବେଳେ ଘର କବାଟ ଦେଇ ଗାଧଉଛେ, କେହି ଦେଖୁନାହାନ୍ତି। ତାହେଲେ ମହାପ୍ରଭୁ ଗାଧେଇଲା ବେଳେ କୋଟି କୋଟି ଜନତା ସବୁଆଡ଼େ ଦେଖୁଛନ୍ତି କାହିଁକି? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଅତଳ, ବିତଳ, ସୁତଳ, ତଳାତଳ, ରସାତଳ, ମହାତଳ, ଭୂର୍ ଭୁବ ସହ ମହ ଜନ ତପ ସତ୍ୟ, 14 ବ୍ରହ୍ମାଣ୍ଡର ଲୋକ ଦେଖୁଛନ୍ତି ମୋ ମହାପ୍ରଭୁଙ୍କର ଏ ଦିବ୍ୟ ସ୍ନାନ ଯାତ୍ରାକୁ। କାହିଁକି? ଥରେ ଦ୍ୱାପର ଯୁଗର କଥା, ଗୋପୀମାନେ କ'ଣ କରିଛନ୍ତି, ଯାଇଛନ୍ତି ସ୍ନାନ କରିବା ପାଇଁ ଯମୁନାକୁ।
ସେତେବେଳେ ତ ଏତେ ପ୍ରକାର ବସ୍ତ୍ର ନଥିଲା ଯେ କ'ଣ କରିବା, ଆଜି ହଳେ ପିନ୍ଧିବି, କାଲି ହଳେ ପିନ୍ଧିବି, ପରଦିନ ହଳେ ପିନ୍ଧିବି, ଯାତ୍ରା ଦେଖିବାକୁ ଗଲେ ଆଉ ହଳେ ପିନ୍ଧିବି। ଆଉ ଆମର ଏତେ ପ୍ରକାର ନଥିଲା, ଲୋକ ଅଭାବୀ ଥିଲେ। ତ କେବଳ ଅଙ୍ଗ ଢାଙ୍କିବା ପାଇଁ ବସ୍ତ୍ରର ଆବଶ୍ୟକତା ଥିଲା। ତ ଗୋପାଳୁଣୀ ମାନେ ବା ସେଇ ଗୋପ କନ୍ୟାମାନେ ଯେଉଁମାନେ ଯାଇକିରି କ'ଣ, ଆପଣ ବି ଆଜି ଗଲେ ଦେଖିବେ ବୃନ୍ଦାବନରେ କାନ୍ତାୟନୀଙ୍କର ମନ୍ଦିର ଅଛି ଯମୁନା କୂଳରେ। କାନ୍ତାୟନୀ ମହାମାୟୀ ମହାଯୋଗିନୀ ମହେଶ୍ୱରୀ ନନ୍ଦ ଗୋପ ସୁତ ଦେବୀ ପତି ମେ କୁରୁତେ ନମଃ। ସମସ୍ତେ କାମନା କରୁଥିଲେ, ହେ କୃଷ୍ଣ, ହେ କରୁଣା ସିନ୍ଧୁ, ହେ ଦୀନବନ୍ଧୁ, ହେ ଜଗତପତେ, ଆମର ଟିକେ ଆପଣ ସ୍ୱାମୀ ହନ୍ତେନି। ତ ଆମ ସ୍ୱାମୀ ହେବେ ବୋଲି କାହା ପାଖରେ କାମନା କରିଥିଲେ? ଆଦ୍ୟାଶକ୍ତି ଦୟାମୟୀ, କ୍ଷମାମୟୀ, କରୁଣାମୟୀ, କୃପାମୟୀ, ଜଗଧାତ୍ରୀ, ଜଗଦମ୍ବା, ଜଗଦେଶ୍ୱରୀ ମା କାନ୍ତାୟନୀଙ୍କ ପାଖରେ। ତ ମନେ ମନେ କାମନା କରିଦେଇଛନ୍ତି କେତେବେଳେ କୃଷ୍ଣ ଆମର ସ୍ୱାମୀ ହେବେ ବୋଲି। ହେ ପ୍ରଭୁ, ତ୍ରେତୟା ଯୁଗରେ ତ ତପିମାନେ କହିଥିଲେ, ବିଧାତା ଆମକୁ କରନ୍ତା ନାରୀ, ବର ବରନ୍ତେ କୋଦଣ୍ଡ ଧାରୀ, ବ୍ରହ୍ମ ପଦବୀ ପାଇ ହେବ କିସ, ବହିକି କରିବା ନାଗରୀ ବେଶ, ବେଣିଏ ଭାବି ଜଟାକୁ ଲମ୍ବାଇ, ବିବିଧ କୁସୁମ ମଣ୍ଡିଲେ ନେହି, ବିହୁ ଥିଲେ ଯେ ସ୍ୱାହା ଅଗ୍ନିର, ବିସ୍ମରିଲେ ସ୍ୱାହା ଆଦ୍ୟ ଅକ୍ଷର। ଯେଉଁମାନେ ତ୍ରେତୟା ଯୁଗରେ ଥିଲେ ତପି, ବଡ଼ ବଡ଼ ଋଷିମାନେ, ସନ୍ଥମାନେ, ପରମହଂସମାନେ, ଯୋଗୀମାନେ, ସିଏ କାମନା କରିଥିଲେ ଆପଣଙ୍କର ଦିବ୍ୟ ରୂପକୁ ଦେଖି, ପ୍ରଭୁ ଆମକୁ ଟିକେ ନାରୀ କରିଦିଅନ୍ତୁ, ଅନ୍ତତଃ ଆମେ ଆପଣଙ୍କର ସେବା କରିବୁ। ଯେଉଁମାନେ ସ୍ୱାହା ସ୍ୱାହା ମନ୍ତ୍ର ପଢୁଥିଲେ, ବିହୁ ଥିଲେ ଯେ ସ୍ୱାହା ଅଗ୍ନିର, ବିସ୍ମରିଲେ ସ୍ୱାହା ଆଦ୍ୟ ଅକ୍ଷର। ଯେଉଁମାନେ ସ୍ୱାହା ସ୍ୱାହା ମନ୍ତ୍ର ପଢୁଥିଲେ, ପ୍ରଭୁଙ୍କୁ ଦେଖିଲା ପରେ ଆଦ୍ୟ ଅକ୍ଷର ତ ଶୋକୁ ଭୁଲିଗଲେ, ଖାଲି ଆହା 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 ହେଲେ। ତ ଭଗବାନ ଆସି ପହଞ୍ଚିଲା ବେଳକୁ ବାବାଜୀ ମାନଙ୍କର ବେଶ ବଦଳି ଯାଇଛି। ସବୁ ବାବାଜୀ ମାନେ ସ୍ତ୍ରୀ ବେଶ ହେଇଛନ୍ତି। ହାୟ ମହାତ୍ମା ମାନେ, ଆପଣ କ'ଣ ଏ ମନ୍ତ୍ର ଜପୁଛନ୍ତି ଆହା ଆହା? ନା ପ୍ରଭୁ, ଆମେ ଟିକେ ଆପଣଙ୍କର ପତ୍ନୀ ହେବାକୁ ଚାହୁଁଛୁ। ବା ପ୍ରଭୁ କହିଲେ, ଦେଖ, ମୁଁ ଏ ଜନ୍ମରେ ଏକ ପତ୍ନୀ ବ୍ରତ ଧାରଣ କରିଛି। ଏକ ପତ୍ନୀ ବ୍ରତ କ'ଣ ନା, ମୁଁ ଜାନକୀଙ୍କି କହିଛି, ଅଗ୍ନିକି ଛୁଇଁକିରି କହିଛି, ବିଳାସିନୀ ନ କରିବି କାହାକୁ ବୋଲି ଛୁଇଁ ଦୀପ ହୁତାସନକୁ। ବନ୍ଧୁ ଦିବର ଜୀବନ ଥିବାର ଏ ଦେହେ ବିଳାସିନୀ ନ କରିବି କାହାକୁ। ଭଗବାନ କହିଛନ୍ତି, ହେ ମାନେ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଅଗ୍ନିକି ସାକ୍ଷୀ ରଖିକିରି କହୁଛି, ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ। ତେଣୁ ଆପଣଙ୍କ କଥା ମୁଁ ରଖିପାରୁନି। ସନ୍ଥମାନେ ବଡ଼ ମୁଖ ମଳିନ ପଡ଼ିଗଲା। କହିଲେ, ପ୍ରଭୁ, ଏତେ କଷ୍ଟ କରି ଆମେମାନେ ନିଜକୁ ନିଜେ ନାରୀ ବେଶ ହେଲୁ, ଆପଣ ଟିକେ ଆମର ଅନ୍ତରର କଥା ଶୁଣିବେନି? ଭଗବାନ ସେଇଠି କହିଲେ, ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସଡରେ, ବୃନ୍ଦାବନରେ ହେବ ରାସ କେଳି, ବଲ୍ଲଭୀ ଏକାଏ ଦେହେ ମୈଥିଳୀ। କହିଲେ, ହଁ ହଁ, ନିଶ୍ଚିତ ହବ ଯେ। କୋଉଦିନ ହବ? ନା ଦ୍ୱାପର ଯୁଗରେ ମୁଁ ଯେତେବେଳେ କୃଷ୍ଣ ଅବତାର ହେବି, ତମେ ମାନେ ସେଇଠି ମୋର ପତ୍ନୀ ହବ, ତମ ସହିତ ମୋର ରାସଲୀଳା ଚାଲିବ। ସେଇ ଯୋଉ ଥିଲେ ତ୍ରେତୟା ଯୁଗରେ ତପି, ଦ୍ୱାପର ଯୁଗରେ ହେଇଥିଲେ ଗୋପୀ, ସେମାନେ ଯୁଗ ଯୁଗ ଧରି ସବୁ ଦେବତାମାନେ ହିଁ ମହାପ୍ରଭୁଙ୍କର ସେବା କରିବାକୁ ଆସନ୍ତି। ସେମିତି ଆମ ମହାପ୍ରଭୁ ତାଙ୍କର ସେବା କରିବା ପାଇଁ ସତ୍ୟ ଯୁଗରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ତାଙ୍କର ସେବା କରୁଛନ୍ତି, ସେ ଯେଡ଼େ ଛୋଟ ସେବକଟିଏ ହଉ କି ବଡ଼ ସେବକଟିଏ ହଉ, ଏମାନେ ସବୁ ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମହାପ୍ରଭୁ ଦିନେ ଲୀଳା କରିବା ଛଳରେ କ'ଣ କଲେ? ଗୋପୀମାନେ ଯାଇଛନ୍ତି ସ୍ନାନ କରିବା ପାଇଁ, ତାଙ୍କ ବସ୍ତ୍ରକୁ ଥୋଇ ଦେଇଛନ୍ତି ଯମୁନା କୂଳରେ। ଭଗବାନ ଶ୍ରୀକୃଷ୍ଣ ଆସିଲେ, ବସ୍ତ୍ରକୁ ସବୁ ନେଇକରି କଦମ ଗଛରେ ଚଢ଼ିଗଲେ। ତ ଯେତେବେଳେ କଦମ ଗଛରେ ଚଢ଼ି ଯାଇଛନ୍ତି, ଗୋପୀମାନେ ବା ଗୋପକନ୍ୟାମାନେ ସ୍ନାନ କରି ଦେଖିଲା ବେଳକୁ ବସ୍ତ୍ର ନାହିଁ, ସବୁ ଉଲଗ୍ନ ହେଇ ସ୍ନାନ କରୁଥିଲେ। ତ ଭଗବାନ ଦେଖିଲେ ତାଙ୍କୁ ଏଇଠୁ ଉପଯୁକ୍ତ ଶିକ୍ଷା ଦେବାକୁ ପଡ଼ିବ। କାହିଁକି ନା ମୁଁ କୋଉଠି ନାହିଁ ଯେ ତମେ ବସ୍ତ୍ର ଥୋଇ ଦେଇକରି ଗାଧେଇଲ ଉଲଗ୍ନ ହେଇ। ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ମୁଁ ଜଳରେ ଅଛି, ମୁଁ ସ୍ଥଳରେ ଅଛି, ମୁଁ ବନରେ ଅଛି, ମୁଁ ଗିରିରେ ଅଛି, ମୁଁ ଆକାଶରେ ଅଛି, ମୁଁ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ତାହେଲେ ତମେ ଉଲଗ୍ନ ହେଇକରି ଜଳରେ ପଶିଲ କେମିତି? ତେଣୁ ତୁମକୁ ଆଜି ଉପଯୁକ୍ତ ଶିକ୍ଷା ମୁଁ ଦେବି। ତ ଗୋପୀମାନେ ଯେତେବେଳେ ଉଠିକିରି ଖୋଜିଲେ, ବସ୍ତ୍ର ନାହିଁ, ବଡ଼ ବିକଳ ହେଇକିରି କନ୍ଦିଲେ, ହାୟ ହାୟ, ଆମ ବସ୍ତ୍ର କୁଆଡ଼େ ଗଲା? ଯେତେବେଳେ ସେମାନେ ବିକଳ ହେଇକିରି ରୋଦନ କରିଛନ୍ତି, ଭଗବାନ କୃଷ୍ଣ ସେଇଠି କ'ଣ କରିଛନ୍ତି ନା ସେଇ ପବିତ୍ର କଦମ୍ବ ବୃକ୍ଷ ଉପରେ ବସିଗଲେ। ହଁ ହଁ ଗୋପୀମାନେ, ଏଇ ଶୁଣ ଶୁଣ, ତମ ବସ୍ତ୍ର ଉଡ଼ି ଯାଉଥିଲା, ମୁଁ ପାଇକିରି ଏଇଠି ରଖିଛି। ଯଦି ତମେ ତମ ବସ୍ତ୍ର ବୋଲି କହୁଛ, ଆଉ କାନ୍ଦିବା ଦରକାର ନାହିଁ, ଆସ ଗୋଟି ଗୋଟି କରି ଚିହ୍ନିକିରି ନିଅ। ଗୋପାଳୁଣୀ ମାନେ ଜଳରେ ବସି କହିଲେ, ତୋ ଗୋଡ଼ ହାତ ଧରୁଛୁ, ଆମର ଏ ଉଲଗ୍ନ ରୂପକୁ ତୁ ଦେଖିବୁ, ଅନ୍ୟମାନେ ଦେଖିବେ, ଏଇଟା ଲଜ୍ଜା ଲାଗିବ। ନାଇଁ ନାଇଁ, ତୁ ଆମ ବସ୍ତ୍ର ଥୋଇଦେ, ତୁ ପଳା, ଆମେ ଆମ ବସ୍ତ୍ର ପିନ୍ଧିକିରି ଯିବୁ। ନା ମୁଁ କ'ଣ ତମ ବସ୍ତ୍ର ଚୋରି କରି ନେଇଛି କି ତମକୁ ଯାଚିକିରି ଦେବି? ସେ କଥା ହେଇପାରିବ ନାହିଁ। ତୁମର ଯଦି ବସ୍ତ୍ର ବୋଲି କହୁଛ, ମୁଁ ବାଉଳାରେ କାହା ବସ୍ତ୍ର କେମିତି ଜାଣିବି, କେମିତି ଦେବି? ତମେ ନିଜେ ନିଜେ ଆସ, ନିଜ ବସ୍ତ୍ରକୁ ନିଜେ ଚିହ୍ନିକିରି ନିଅ। ଗୋପାଳୁଣୀ ମାନେ ଯେତେ ନେଉରା ହେଲେ, ଯେତେ ରାଣ ନିୟମ ପକେଇଲେ, ଭଗବାନ କୃଷ୍ଣ ଆଉ କିଛି ମାନିଲେନି। କହିଲେ ତମେ ଆସ।
ଗୋପାଳୁଣୀ ମାନେ ହାତ ନିଜ ହସ୍ତରେ କ'ଣ କଲେ, ନିଜ ଗୁପ୍ତାଙ୍ଗକୁ ଆଚ୍ଛାଦନ କରି ଯେତେବେଳେ ଗଲେ, କୃଷ୍ଣ କହିଲେ ନା ନା, ସେମିତି ହବନି ନା, ଆଉ ନା ତମେ ଉପରକୁ ହାତ ଟେକି ଆସ, ସୂର୍ଯ୍ୟଙ୍କୁ ନମସ୍କାର କଲା ଭଳି ମୁଦ୍ରାରେ ଆସ। ତେବେ ଭକ୍ତବନ୍ଧୁ, ଆପଣ ଏଇଠି ବିଚାର କରନ୍ତୁ, ଭଗବାନ କୃଷ୍ଣ କ'ଣ ଏଭଳି ଥିଲେ ଯେ ସେ କ'ଣ ନାରୀ ଅଙ୍ଗ ପୁରୁଷ ଅଙ୍ଗ କ'ଣ ସେ ବିଷୟରେ ଜ୍ଞାନ ନଥିଲା ଯେ ଏଇ ଗୋପାଙ୍ଗନା ମାନଙ୍କୁ କହିଲେ ତମେ ଉଲଗ୍ନ ହେଇକିରି ଆସ? ନା, ଏଇଠି ମହାପ୍ରଭୁ ଏ ସାରା ସଂସାରକୁ ଗୋଟିଏ ମହାନ ତତ୍ତ୍ୱ ଶିକ୍ଷା ଦେବାକୁ ଚାହୁଁଛନ୍ତି। କ'ଣ ନା, ଯେମିତି ବସ୍ତ୍ର ଢାଙ୍କିଥାଏ ଶରୀରକୁ, ସେମିତି ଆମର ବାସନା ଢାଙ୍କିଥାଏ ଆତ୍ମାକୁ। କାମନା ବାସନା କ'ଣ କରିଥାଏ ନା ଆମର ଆତ୍ମାକୁ ଢାଙ୍କିଥାଏ। ତେଣୁ ସେଥିପାଇଁ ବାସନା ମୁକ୍ତ ହେଲେ ଜଣେ ଭଗବାନଙ୍କର ଦର୍ଶନ ପାଇବ। ଯେହେତୁ ଆଗକୁ ରାସଲୀଳା ଅଛି, ତେଣୁ ଭଗବାନ କହିଲେ ଏ ଯେଉଁ କାମନା ବାସନା ନେଇ ତମେ ରାସଲୀଳାର ରସକୁ ଆସ୍ୱାଦନ କରିପାରିବ ନାହିଁ। କାହିଁକି ନା ଏ କାମନା ବାସନାରେ କେବେ କେହି ରାସ ତତ୍ତ୍ୱ, ଯେଉଁ ରାସ ରସ ବୈ ସହିତ ରାସ, ଭଗବାନ ଲୀଳା କରୁଛନ୍ତି, ରାସଲୀଳା କରୁଛନ୍ତି। ଆଜି ରାସଲୀଳା ନ କରୁଥିଲେ ଯେଉଁ ଯେମିତି 16 ସହସ୍ର ଗୋପୀମାନେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ମିଳନ ହେବାକୁ ଯାଇଥିଲେ, ଆଜି ଦେଖୁନାହାନ୍ତି କୋଉଠୁ ଆସିଛନ୍ତି, ପାରାଦୀପରୁ ପ୍ୟାରିସ ପର୍ଯ୍ୟନ୍ତ, ଲୁଧିଆନାରୁ ଲଣ୍ଡନ ପର୍ଯ୍ୟନ୍ତ, ଗାଁ ଠାରୁ ସହର ପର୍ଯ୍ୟନ୍ତ, ପୁରପଲ୍ଲୀର ସମସ୍ତ ଭକ୍ତମାନେ ଆଜି ଛୁଟି ଆସିଛନ୍ତି। ହେ ମହାପ୍ରଭୁ, ହେ ମଣିମା, ଆପଣ ଆଜି ସ୍ନାନ କରିବେ, ଆମେ ଦେଖିବୁ। ତ ଯେତେବେଳେ ଗୋପୀମାନଙ୍କୁ ଭଗବାନ କହିଲେ ତମେ ଗୋଟି ଗୋଟି କରି ଆସ, ତୁମ ବସ୍ତ୍ର ନିଅ, ଗୋପୀମାନେ ଦେଖିଲା ଉପାୟ ନାହିଁ, ଯଦି ଆମେ ନ ନଉଛୁ ପୁଣି ରାତି ହେଇଯିବ, ଆହୁରି ଗଞ୍ଜଣା ଶୁଣିବାକୁ ପଡ଼ିବ, ଗାଳି ଶୁଣିବାକୁ ପଡ଼ିବ, ଲୋକ ଲଜ୍ଜା ହେବ, ଚାଲ ଯାହା ତ ହଉଛି ହଉଛି, କୃଷ୍ଣ ତ ଡାକୁଛି, ଯିବା ନେଇଯିବା। ତ ଯେମିତି ଭଗବାନ ଶ୍ରୀକୃଷ୍ଣ ଡାକିଛନ୍ତି, ଗୋପାଳୁଣୀ ମାନେ ଯାଇ ତାଙ୍କଠାରୁ ବସ୍ତ୍ର ଆଣିଲେ। ଆଣିଲେ ସିନା, ଗୋପୀମାନେ ରାଗିଗଲେ, କହିଲେ ହେ କୃଷ୍ଣ, ହେ କହ୍ନେଇ, ହେ କେଶବ, ହେ ମାଧବ, ତୁ ଆଜି ଆମେ ଗାଧେଇଲା ବେଳେ ଆମ ଗାଧୁଆ ରୂପକୁ ତୁ ଦେଖିଛୁ, ଆମେ ସବୁ ଗୋପାଙ୍ଗନା ମାନେ ଏକତ୍ରିତ ହେଇ ଅଭିଶାପ ଦଉଛୁ, ତୁ ଯେତେବେଳେ ଗାଧେଇବୁ ସାରା ସଂସାର ତୋ ଗାଧେଇବାକୁ ଦେଖିବ। ଆହା, ଭକ୍ତ ପ୍ରାଣ ଜଗନ୍ନାଥ ମହାପ୍ରଭୁ ଆଜି କ'ଣ କଲେ? ଅଙ୍ଗୀକାର କଲେ ଗୋପୀମାନଙ୍କର ସେ ଅଭିଶାପକୁ। ଯଦିଓ ଏଇ କ୍ଷେତ୍ର ପୂର୍ବ ପରମ ପାବନ ପୁରୁଷୋତ୍ତମ ଧାମ, ଏଇଠି କେତେ ଥର କୃଷ୍ଣ ଆସିଛନ୍ତି, କେତେ ଥର ରାମ ଆସିଛନ୍ତି, ଅନନ୍ତ ଯୁଗ ଧରି ଲୀଳା ଚାଲିଛି। କାରଣ ଆମେ ପୂର୍ବରୁ ଆପଣଙ୍କୁ କହିସାରିଛୁ ଯେ ଭଗବାନଙ୍କ ପାଖକୁ ଭଗବାନ ମାନେ ନିଜେ କୃଷ୍ଣ ମଧ୍ୟ ଏଠିକି ଆସିଛନ୍ତି। ତେଣୁ କୃଷ୍ଣ ଭଗବାନ ଏଇଠିକି ଆସିଛନ୍ତି ବୋଲି ଏକଥା ଆମେ ଆପଣଙ୍କୁ ଅନେକ ଥର କହିସାରିଛୁ। ତେଣୁ ଭକ୍ତବନ୍ଧୁ, କିନ୍ତୁ କୌଣସି ଏକ ଯୁଗରେ ଏଇଭଳି ଯେତେବେଳେ ଅଭିଶାପ ପାଇଗଲେ ଗୋପାଙ୍ଗନା ମାନେ କହିଲେ, କୃଷ୍ଣ, ଯେହେତୁ ତମେ ଆମର ଏଇ ରୂପକୁ ଦର୍ଶନ କଲ, ତୁମେ ଯେତେବେଳେ ଗାଧେଇବ ତାହେଲେ ତୁମ ରୂପକୁ ସମସ୍ତେ ଦର୍ଶନ କରିବେ। ଭକ୍ତବନ୍ଧୁ, ଆମେ ଆପଣଙ୍କୁ କହି ରଖିଛୁ ଯେ ମହାପ୍ରଭୁ ପ୍ରମାଣ ଅଛି ଶାସ୍ତ୍ରରେ, ସ୍ୱରିଚସ୍ୟ ମନୁଙ୍କ ଅଧିକାର ସମୟରେ କୃପାନିଧି ଜଗନ୍ନାଥ ଆବିର୍ଭାବ ହେଇଥିଲେ। ତାପରେ ବୈବସ୍ୱତ ମନୁଙ୍କ ସପ୍ତବିଂଶ ଚତୁର୍ଯୁଗ ଦ୍ୱାପର ଶେଷ ଭାଗରେ ଯେଉଁ ସମୟରେ ଭଗବାନ କୃଷ୍ଣ ଆଉ ଅର୍ଜୁନ ପୁରୁଷୋତ୍ତମ କ୍ଷେତ୍ରକୁ ଆଗମନ କରିଥିଲେ, ଏଠି ଯଥାବିଧି ବ୍ରତ ଅବଲମ୍ବନ କରି 3 ଦିନ ରହିଥିଲେ। ଏକଥା ଆମେ ଜଣାଇଛୁ, ଯାହାକୁ ଆମର ସ୍କନ୍ଦ ପୁରାଣରେ କୁହାଯାଇଛନ୍ତି, ଦ୍ୱାପରାନ୍ତେ ସମାୟାତୌ ତଦା କୃଷ୍ଣାର୍ଜୁନ ବୁଭୌ ତ୍ରିଦିନାନି ସ୍ଥିତାବତ୍ର ବ୍ରତସ୍ତୌ ମଧୁସୂଦନ। ଏଇଠିକି ଭଗବାନ କୃଷ୍ଣ ଆସିଛନ୍ତି, କିନ୍ତୁ କେତେବେଳେ ଆସିଛନ୍ତି ନା ମନୁଙ୍କର ସପ୍ତବିଂଶ ଚତୁର୍ଯୁଗର ଦ୍ୱାପର ଶେଷ ଭାଗରେ ଆସିଛନ୍ତି। କିନ୍ତୁ ଆମ ମହାପ୍ରଭୁ ତ କାଳ କାଳ କରି ଧରି ଅଛନ୍ତି, କାରଣ ଇନ୍ଦ୍ରଦ୍ୟୁମ୍ନ ମହାରାଜ ତ ହେଉଛନ୍ତି ସତ୍ୟଯୁଗର ରାଜା। ଆସୀତ କୃତ ଯୁଗେ ବିପ୍ରା ଇନ୍ଦ୍ରଦ୍ୟୁମ୍ନ ମହାନୃପ, ସୂର୍ଯ୍ୟ ବଂଶେ ସ ମହାତ୍ମା ସ୍ରଷ୍ଟୁ ପଞ୍ଚମ ପୁରୁଷ, ଇନ୍ଦ୍ରଦ୍ୟୁମ୍ନ ନାମ ରାଜା ଯୁଗେ ସତ୍ୟ ଭବିଷ୍ୟତି, ବୈଷ୍ଣବ ସର୍ବଯଜ୍ଞାନଙ୍ଗ ଆହତ ଶାସ୍ତ୍ର କୋବିତ। ଆହା, ଜଣେ ସେବକ ମହାପ୍ରଭୁ ଟିକେ ସେବା କରି ଦେଉଛନ୍ତି। ଯେମିତି ବାପା ମା ବୟସ ହେଇଗଲା ପରେ ଆଜିକାଲି ପୁଅ ବୋହୂ କେତେ କରୁଛନ୍ତି ଆମେ ଜାଣେ ନା, କିନ୍ତୁ କେତେ ପୁଅ ବୋହୂ ଅଛନ୍ତି ନିଶ୍ଚିନ୍ତ ଭଗବାନଙ୍କୁ ଟିକେ ସେବା କରିଦିଅନ୍ତି। ସେମିତି ଦେଖନ୍ତୁ, ସେବକମାନେ ମହାପ୍ରଭୁ ଟିକେ ଚିପି ଦେଉଛନ୍ତି, ଟିକେ ଘଷି ଦେଉଛନ୍ତି। ହେ ମଣିମା, ହେ ମହାପ୍ରଭୁ, ତମେ ତ ହଉଛ ଆମର ବାପା, ତମେ ତ ହଉଛ ଆମର ମା, ତୁମେ ତ ସଖା, ତୁମେ ତ ସର୍ବ। ସେଇଥିପାଇଁ ଭକ୍ତମାନେ ମହାପ୍ରଭୁଙ୍କୁ ଦେଖିଲେ ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ତେଣୁ ସିଏ ତାଙ୍କୁ ଯିଏ ବାପା ମା ସ୍ୱାମୀ ସଖା ଧନ ଦ୍ରବ୍ୟ ସମ୍ପଦ ସବୁ ବୋଲି ମାନିଛନ୍ତି, ସତରେ ଏମାନଙ୍କର କେତେ ଜନ୍ମର ପୁଣ୍ୟ ଫଳ ଇଏ ଭୋଗ କରୁଛନ୍ତି। ଅନେକ ଜନ୍ମର ପୁଣ୍ୟ ଫଳ ସ୍ୱରୂପ ଆଜି ମହାପ୍ରଭୁଙ୍କ ପାଖରେ କେତେ ଆପଣାର ହେଇଛନ୍ତି, ସେବା କରି ଦଉଛନ୍ତି, ମୁଣ୍ଡକୁ ଲଗାଇ ଦଉଛନ୍ତି। ଆହା, ମହାପ୍ରଭୁଙ୍କର ଏତେ କୃପା, ଏତେ କରୁଣା ଯେ ମହାପ୍ରଭୁ ଆଜି ଏମାନଙ୍କୁ ସେବା କରିବାର ଏଇ ସୌଭାଗ୍ୟ ପ୍ରଦାନ କରିଛନ୍ତି।
ତେଣୁ ସେଦିନ ସେଇ ଗୋପାଳୁଣୀ ମାନଙ୍କର ଯେଉଁ ଅଭିଶାପ ଥିଲା, ହେ କୃଷ୍ଣ, ହେ କେଶବ, ହେ ମାଧବ, ହେ ମଧୁସୂଦନ, ତୁମେ ଆଜି ଆମର ଉଲଗ୍ନ ରୂପ ଦର୍ଶନ କଲ, ତମେ ସେମିତି ଗାଧଉଥିବ, ତମ ଗାଧେଇବା କଥାକୁ ସମସ୍ତେ ଦେଖିବେ। ତେଣୁ ଭକ୍ତବନ୍ଧୁ, ଆଜି ମହାପ୍ରଭୁ ଆମର ସ୍ନାନ କଲେ। ତ ଆପଣମାନେ ଯେଉଁମାନେ ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଭକ୍ତମାନେ ଆଜି ପୁରିଛନ୍ତି ବଡ଼ଦାଣ୍ଡରେ, ଆପଣମାନେ ଦେଖିପାରୁଛନ୍ତି ସିଧା ପ୍ରସାରଣ କାର୍ଯ୍ୟକ୍ରମ କ୍ରମରେ। ଯେଉଁମାନେ ନ ଆସିଛନ୍ତି, ଘରେ ବସି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ବିଭିନ୍ନ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ମହାପ୍ରଭୁଙ୍କର କଥା ଆସ୍ୱାଦନ କରୁଛନ୍ତି ଏବଂ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ପାଉଛନ୍ତି। ଆପଣ ଦେଖିଲେ ଆଜି ବଡ଼ଦାଣ୍ଡ ସତରେ ଲୋକାରଣ୍ୟ ହେଇଯାଇଛି। କୁଆଡ଼େ କୋଉ ଗଳି କନ୍ଦିରେ ଆଉ ଜାଗା ନାହିଁ, ସବୁଆଡ଼େ ଭକ୍ତ ଭକ୍ତ ଭକ୍ତ, ଭଜନ ଚାଲିଛି, କୀର୍ତ୍ତନ ଚାଲିଛି, ଜଣାଣ ଚାଲିଛି, ନୃତ୍ୟ ଚାଲିଛି, ସଂକୀର୍ତ୍ତନ ଚାଲିଛି। କେତେ ଭକ୍ତମାନେ, କିଏ ଦହିପଣା ବାଣ୍ଟୁଛି, କିଏ ସରବତ ଦଉଛି, କିଏ ଭୋଜନ ଦଉଛି, ସବୁ ଚାଲିଛି ତା ଭିତରେ। କାହିଁକି? କେବଳ ମହାପ୍ରଭୁଙ୍କୁ ଟିକେ ଭଲ ପାଇବା ପାଇଁ। ହେ କାଳିଆ ସାନ୍ତେ, ହେ ପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ତ ଆପଣଙ୍କର କୃପା ହେଲେ ଜଗତର, ଆପଣ ଯଦି କୃପା ଦୃଷ୍ଟିରେ ଚାହିଁବେ, ଦେଖନ୍ତୁ ଆମର ସେବକମାନେ ନେଇକରି ଯାଉଛନ୍ତି କ'ଣ ନା, ଯେତେବେଳେ ମହାପ୍ରଭୁଙ୍କର ଚାରମାଳ ଦେଉଳ ଭିତରେ ମଧ୍ୟ ଚାରମାଳ ହୁଏ, ରଥ ଉପରେ ଚାରମାଳ ହୁଏ, କାହିଁକି ନା ମହାପ୍ରଭୁ ଓହ୍ଲେଇବା ପାଇଁ। ତ ମହାପ୍ରଭୁ ଆଜି ଯିବେ, ରାତି ନିଶାର୍ଦ୍ଧରେ ଅଣସର ପିଣ୍ଡରେ ନିବାସ କରିବେ। ତେଣୁ ଯେଉଁ ସେବକମାନେ ଅଛନ୍ତି, ବହି ସେବକମାନେ, ସେମାନେ କ'ଣ କରନ୍ତି ନା ଏଇ ଚାରମାଳ ସେବା ସେମାନେ କରିଥାନ୍ତି। ସେବକମାନେ ଦେଖନ୍ତୁ, କିଏ ମହାପ୍ରଭୁ ଟିକେ ପୋଛି ଦଉଛି, ମହାପ୍ରଭୁ ଗୋଟେ କୋଉଠି ପାଣି ଲାଗିଛି ବୋଲି କିଏ ପୋଛି ଦଉଛି, କିଏ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କର ମୁଖ ସିଙ୍ଗାର କରିଦେଉଛନ୍ତି। ଏ ଦେଖନ୍ତୁ ଆପଣମାନେ, ଜନତା ରୂପୀ ଜନାର୍ଦ୍ଦନ, ନର ରୂପୀ ନାରାୟଣ। ଆଜି ଭୟଙ୍କର ଖରା ମଧ୍ୟ ହେଉଛି, ତାପମାତ୍ରା ଖୁବ୍ ଜୋରେ ଅଛି, ତା ସତ୍ତ୍ୱେ ମଧ୍ୟ ଭକ୍ତ ଖାତିରି କରେନି। ହେ ମଣିମା, ହେ ମହାପ୍ରଭୁ, ଟିକେ ଆପଣଙ୍କ ଦର୍ଶନ ହେଲେ ସବୁ ତ୍ରିତାପ ଦଗ୍ଧ ଜୀବ ତ୍ରିତାପରୁ ମୁକ୍ତି ପାଏ କେବଳ ଆପଣଙ୍କ ଦର୍ଶନରେ। କାହିଁକି? ଆପଣ ହେଉଛନ୍ତି ସତ୍ ଚିତ୍ ଆନନ୍ଦର ଘନୀଭୂତ ବିଗ୍ରହ। ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ପଦ୍ମ ପୁରାଣରେ କୁହାଯାଇଛି, ହେ ମହାପ୍ରଭୁ, ଆପଣ ହେଉଛନ୍ତି ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ। ଏ ବିଶ୍ୱର ଉତ୍ପତ୍ତି, ସ୍ଥିତି ଆଉ ପ୍ରଳୟର ଆପଣ ହେଉଛନ୍ତି ଏକମାତ୍ର କାରଣ। ଆପଣ ସତ୍ ଚିତ୍ ଆଉ ଆନନ୍ଦର ଘନୀଭୂତ ବିଗ୍ରହ ମହାପ୍ରଭୁ। ତାପତ୍ରୟ ବିନାଶାୟ, ତିନି ପ୍ରକାର ତାପରେ ତାପିତ ଜୀବକୁ ଉଦ୍ଧାର କରିବାରେ ଆପଣ ହେଉଛନ୍ତି ନିଜେ କୃପାଳୁ ଦୟାଳୁ ପ୍ରଭୁ। ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ବୟଂ କହିଲେ ଆମ୍ଭେମାନେ ସମସ୍ତେ ଯଦି ମହାପ୍ରଭୁଙ୍କୁ ପ୍ରଣାମ କରିବା, ପ୍ରଣାମ ନିବେଦନ କରିବା, ତାହେଲେ କ'ଣ ହବ ନା ଆମ ସମସ୍ତେ ଦେଖନ୍ତୁ, ସବୁ ଭକ୍ତମାନେ ଯାଇ ଏବେ ସାଣ ମେଲା ଦର୍ଶନ ଚାଲିଛି, ମହାପ୍ରଭୁଙ୍କ ହାତ ଟିକେ ଟିକେ ପ୍ରଣାମ ନିବେଦନ କରୁଛନ୍ତି। ହେ ମହାପ୍ରଭୁ, ହେ ମଣିମା, ହେ ଅକାରଣର କାରଣ, ହେ ଅଶରଣର ଶରଣ, ତ ଆପଣଙ୍କୁ କୋଟି ପ୍ରଣାମ, କୋଟି ପ୍ରଣାମ, କୋଟି ପ୍ରଣାମ ମହାପ୍ରଭୁ। ତେଣୁ ଆଜି ମହାପ୍ରଭୁ ସ୍ନାନ କରି ସାରିଛନ୍ତି। ସମସ୍ତଙ୍କର ପ୍ରତୀକ୍ଷା ରହିଛି ମହାମାନ୍ୟ ଗଜପତି ମହାରାଜାଙ୍କର ଉପରେ। କାହିଁକି ନା ଆଦ୍ୟ ସେବକ ଆସିବେ, ମହାପ୍ରଭୁଙ୍କର ରାଜନୀତି ସେବା କରିବେ, ଆଲଟ ଚାମର କରିବେ ଏବଂ ଛେରା ପହଁରା ନୀତି ମଧ୍ୟ ସ୍ନାନ ମଣ୍ଡପରେ ଅନୁଷ୍ଠିତ ହେବ। ତେଣୁ ସେଇ ମହାପ୍ରଭୁ ଫୁଲେନ୍ଦି ବରକାନ୍ତି ଲୋଚନୈ ନବଘନ ଶ୍ୟାମାଭିରାମ କୃତି ବିଶ୍ୱେଶଂ କମଳା ବିଳାସ ବିଳସତ୍ ପାଦାରବିନ୍ଦ ଦ୍ୱୟଂ ଦୈତାରିଂ ସକଳେନ୍ଦୁ ମଣ୍ଡିତ ମୁଖಂ ଶଙ୍ଖାରୀ ଶୋଭାକରಂ ବନ୍ଦେ ଶ୍ରୀ ପୁରୁଷୋତ୍ତମଂ ପ୍ରତିଦିନଂ ଲକ୍ଷ୍ମୀ ନିବାସଳୟଂ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି। ତେଣୁ ହେ ମହାପ୍ରଭୁ, ଆପଣଙ୍କୁ ଦର୍ଶନ କରିବା ପାଇଁ ଆଜି ଭକ୍ତମାନଙ୍କ ଭିତରେ ଯେଉଁ ଅପରନ୍ତ ଆନନ୍ଦ, ଆପଣ ହେଉଛନ୍ତି ଆନନ୍ଦର ଉତ୍ସ। ଆପଣ ସମସ୍ତଙ୍କୁ ଆନନ୍ଦ ଦେବା ପାଇଁ ଏ ଲୀଳାଚଳରେ ଲୀଳା କରୁଛନ୍ତି ମହାପ୍ରଭୁ। ତେଣୁ ଆଜି ମହାପ୍ରଭୁଙ୍କର ଏଇ ଭବ୍ୟ ଦିବ୍ୟ ଯାତ୍ରାରେ ତାଙ୍କର ଆଦ୍ୟ ସେବକ ଆସିବେ, ସେବା କରିବେ। ତେଣୁ ଭକ୍ତମାନେ ଆଜି ଦେଖନ୍ତୁ ବଡ଼ଦାଣ୍ଡରେ ବି ଲୋଟି ପଡ଼ୁଛନ୍ତି। ଆମେ ଦେଖୁଥିଲୁ 22 ପାହାଚ ଓହ୍ଲେଇଲା ପରେ କିଛି ଭକ୍ତ 22 ପାହାଚ ଉପରେ ଗଡ଼ ଗଡ଼ଉଥିଲେ, ଗଡ଼ି ଯାଉଥିଲେ ତଳକୁ ତଳ। କାହିଁକି? ମହାପ୍ରଭୁ ଆଜି ପରା ଆପଣଙ୍କର ଜନ୍ମଦିନ। ଆଉ କିଏ କିଏ ଲମ୍ବ ହେଇକରି ସାଷ୍ଟାଙ୍ଗ ପ୍ରଣାମ କରୁଥିଲେ, ଆଉ କିଏ ଯୋଡ଼ ହସ୍ତରେ ପ୍ରଣାମ କରୁଥିଲେ। କାହିଁକି ପ୍ରଣାମ କରାଯାଏ? ପ୍ରଣାମ କଲେ କ'ଣ ହୁଏ? ପ୍ରଣାମ ମାତ୍ରକେ ଖଣ୍ଡଇ ଦୂରିତ ସରସ ହୁଅଇ ମନ, ଜନମ ମରଣ ଫଳ କଟି ଯାଏ, କଟେ କରମ ବନ୍ଧନ। ଜନ ଜନ ମଧ୍ୟେ ଉପୁଜେ ପୀରତି, ଆନନ୍ଦ ଫଳ ଫଳଇ, ସୁଖ ଶାନ୍ତି ଭକ୍ତି ଲଭିଣ ମନୁଷ୍ୟ ପରମ ପଦେ ବସଇ। ହେ ମହାପ୍ରଭୁ, ଯିଏ ପ୍ରଣାମ କରେ, ପ୍ରଣାମ ମାତ୍ରକେ ଖଣ୍ଡଇ ଦୂରିତ। ଯିଏ ଆସି ବଡ଼ ଦାଣ୍ଡରେ ସାଷ୍ଟାଙ୍ଗ ପ୍ରଣାମ କରିଦେଉଛି, ହେ ମହାପ୍ରଭୁ, ହେ ମଣିମା, ହେ କୃପାନିଧି, ହେ ଦୟାନିଧି, ହେ କୃପାର ସାଗର, ହେ ଦୟାର ସାଗର, ତମେ ସେଇନା ନନ୍ଦ ନନ୍ଦନ ବଂଶୀ ବଦନ। ଦିନେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆପଣଙ୍କୁ ଦେଖିଲେ, ଦେଖି କହିଲେ, ପ୍ରଭୁ, ମୁଁ ବେଶ ଭଲ ଭାବରେ ଆପଣଙ୍କ ପରିଚୟ ପାଇଛି। କିଏ ଆପଣ? କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ମହାପ୍ରଭୁ, ମୁଁ ବେଶ ଭଲ ଭାବରେ ଆପଣଙ୍କ ପରିଚୟ ପାଇଛି। ଆପଣ ପରା ସେଇ କେଳି କଦମ୍ବ ମୂଳିଆ, ଆପଣ ପରା ସେଇ ଯମୁନା କୂଳିଆ, ଆପଣ ପରା ସେଇ କଦମ୍ବ ମୂଳିଆ ପ୍ରଭୁ, ଆପଣ ପରା ସେଇ ବଂଶୀଧାରୀ। ହେ ପ୍ରଭୁ, ଆପଣ ପରା ଶିଖି ଚୁଳିଆ, ଆପଣ ପରା ସେଇ ଗୋବତ୍ସା ପାଳିଆ। ମୁଁ ଭଲ ଭାବରେ ଜାଣିଛି। ଭୁଜେ ସଭ୍ୟେ ବେଣୁ ଶିରସି ଶିଖିପୁଚಂ କଟିତଟେ ଦୁକୁଳମ ନେତାନ୍ତ୍ରେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତେଣୁ ହେ ମହାପ୍ରଭୁ, ମୁଁ ଜାଣିଛି, ଭୁଜେ ସଭ୍ୟେ ବେଣୁ ଶିରସି ଶିଖିପୁଚମ କଟି ତଟେ, ମୁଁ ଜାଣିଛି ଆପଣ ସେ ବଂଶୀଧାରୀ, ଆପଣ ସେ ଜାମୁଡାଳିଆ, ଆପଣ ସେ କଦମ ମୂଳିଆ, ଆପଣ ସେ ମୟୂର ଚୁଳିଆ, ଆପଣ ସେ ଗୋବତ୍ସା ପାଳିଆ, ଆପଣ ସେ କେଳି କଦମ୍ବ ମୂଳିଆ, ଆପଣ ସେ ଭକ୍ତ ମେଳିଆ, ଆପଣ ସେ ପ୍ରେମ ପାଗଳିଆ। ପ୍ରଭୁ, ଆପଣ ପରା ସେଇ ଯମୁନା କୂଳିଆ, କଦମ ମୂଳିଆ। ତେଣୁ ମୁଁ ଭଲ ଭାବରେ ଆପଣଙ୍କ ପରିଚୟ ପାଇଛି। ଯୋଉ ଜଗତ ଗୁରୁ ଶଙ୍କରାଚାର୍ଯ୍ୟ ସର୍ବಂ ଖଲିଦଂ ବ୍ରହ୍ମ ଅୟମାତ୍ମା ବ୍ରହ୍ମ ପ୍ରଜ୍ଞାନ ବ୍ରହ୍ମ ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତ୍ୟକ୍ତନ ଭୁଞ୍ଜିତା ମା ଗୃଧ କଶସିଦନ ଇତ୍ୟାଦି ବେଦ ବାକ୍ୟ ଦ୍ୱାରା ସବୁ ପୀଠ ଗୁଡ଼ିକ ପ୍ରତିଷ୍ଠା କରେଇଥିଲେ, ସେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଭାବିଲେ, ପ୍ରଭୁ, ତମେ ସେଇ ନନ୍ଦ ନନ୍ଦନ ବଂଶୀ ବଦନ, ସେଇ ଗୋପୀଚିତ ଚୋରା। ତେଣୁ ସେଇ ମହାପ୍ରଭୁଙ୍କର ଯେଉଁ ଦିବ୍ୟାତି ଦିବ୍ୟ ଦର୍ଶନ ଆମେମାନେ ସୌଭାଗ୍ୟ ପ୍ରାପ୍ତ ହେଇଛେ। ମହାପ୍ରଭୁ ସୁନ୍ଦର ବନମାଳ ପରିଧାନ କରିଛନ୍ତି, ଯେମିତି ଶ୍ରୀକୃଷ୍ଣ ପିନ୍ଧୁଥିଲେ। ତୁଳସୀ କୁନ୍ଦ ମନ୍ଦାର ପରିଜାତ ପୁର ରହି ଆଜାନ ଲମ୍ବିନୀ ମାଲା ବନମାଲା ତଦୁଚ୍ୟତେ। ମହାପ୍ରଭୁ ଦିବ୍ୟ ସୁନ୍ଦର ମାଳା ପରିଧାନ କରିଛନ୍ତି ଏବଂ ସେଇ ମହାପ୍ରଭୁଙ୍କର ସେଇ ଦିବ୍ୟ ସ୍ୱରୂପ ଦର୍ଶନ କରୁଛନ୍ତି ଆଜି କୋଟି କୋଟି ଜନତା। ମହାପ୍ରଭୁଙ୍କର କିଏ ସିଧାସଳଖ ପ୍ରତ୍ୟକ୍ଷ ଦର୍ଶନ କରୁଛନ୍ତି, ଆଉ କେଉଁମାନେ ଦୂରଦର୍ଶନ ମାଧ୍ୟମରେ, ଆପଣମାନଙ୍କର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ପ୍ରତ୍ୟକ୍ଷ ଧାରାବିବରଣୀ ମାଧ୍ୟମରେ ମଧ୍ୟ ମହାପ୍ରଭୁଙ୍କର ଏ ଦିବ୍ୟ ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ତେଣୁ ଆପଣ କୃପା କରନ୍ତୁ, କରୁଣା କରନ୍ତୁ। ଆପଣ ପରା ସେଇ ଚିତ୍ତ ଚୋର, ଆପଣ ପରା ସେଇ ମନ ଚୋର। ଆମେ ପୂର୍ବରୁ ଶୁଣୁଥିଲେ। ଆପଣଙ୍କୁ ଆଜି କାହିଁକି ଭକ୍ତମାନେ ବାନ୍ଧିଛନ୍ତି, ରୁନ୍ଧିଛନ୍ତି ନା କେବଳ ଆପଣଙ୍କର ଚୋରି ଗୁଣଟି ଥିବାରୁ ଆପଣ ଭକ୍ତମାନଙ୍କର ମନକୁ ଚୋରି କରିଦିଅନ୍ତି, ହୃଦୟକୁ ଚୋରି କରିଦିଅନ୍ତି। ତେଣୁ ହେ ମହାପ୍ରଭୁ, ଆଜିର ଏଇ ପବିତ୍ର ଦିବ୍ୟ ଦିନରେ ଆପଣଙ୍କୁ ଆମେ କୋଟି କୋଟି ପ୍ରଣାମ କରୁଛୁ ପ୍ରଭୁ। ତେଣୁ ପ୍ରଭୁ, ଏଇ ଯେଉଁ ଦିବ୍ୟ ଚକ୍ଷୁରେ ଆପଣ ଚାହିଁଛନ୍ତି, ଧନ୍ୟ ଆପଣଙ୍କର ଚକ୍ଷୁ। ଆଖିଟି ପାପ, ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜଗତେ ଧନ୍ୟ। ଆଖିରେ ଆଖିରେ ଦେଖରେ ବାବୁ, ଆଖି ସେବି ଚକା ଆଖି ପାଇବୁ। ତେଣୁ ମହାପ୍ରଭୁ, ଆପଣଙ୍କର ଆଖିର ଯେଉଁ ସମ୍ମୋହନ ଶକ୍ତି, ଆପଣଙ୍କର ଆଖିର ଯେଉଁ ଆକର୍ଷଣ, ଏ ବ୍ରହ୍ମାଣ୍ଡରେ ଏମିତି ଆଖି ଆଉ କାହାର ଅଛି କହିଲେ ପ୍ରଭୁ? ପ୍ରଭୁ, ତୁମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ, ଆଖି କେବେ ରୁଷେ, ଆଖି କରିଦିଏ ମୋହ। କଥା କୁହା ଚକା ଆଖି, ସେ ଆଖି ମାୟାରେ ସବୁ ଆଖି ବନ୍ଧା, ଆଖି ଜଗତର ସାକ୍ଷୀ, କଥା କୁହା ଚକା ଆଖି। ହେ ମହାପ୍ରଭୁ, ଆଜି ସେଇ ଯୋଉ ଚକା ଚକା ନୟନରେ ଆପଣ ଚାହିଁଛନ୍ତି, ନିର୍ମିନେଶ ନୟନରେ ଭକ୍ତମାନଙ୍କୁ ଚାହିଁଛନ୍ତି, ଇଏ କଥା କୁହା ଚକା ଆଖି, ସେ ଆଖିକୁ ଦେଖିଦେଲେ ଆମ ପ୍ରଶ୍ନର ଉତ୍ତର ମିଳିଯାଉଛି, ଆମର ଭାବ ନିବେଦନ ହେଇଯାଉଛି। ହେ ମହାପ୍ରଭୁ, ଭୋକିଲା ଲୋକ ଭୋକ ମରିଯାଏ ଯଦି ଆପଣଙ୍କୁ ସେ ଦେଖିଦିଏ ପ୍ରଭୁ। ତେଣୁ ସେ କଳା କରେବଳ କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି, ଭକତ କେଶର ଅଙ୍କିତ ମହୁ, ଭକତ କେଶର ଅଙ୍କିତ ମହୁ, ସେଇ ମହୁ ପିଇ ଜୀବନ ଯାଉ। ହେ ମହାପ୍ରଭୁ, ସେଇ ମହୁ ପିଇ ଜୀବନ ଯାଉ। ପୂର୍ଣ୍ଣଚନ୍ଦ୍ର ମୁଖಂ ନୀଲେନ୍ଦୁ ରୂପಂ ଉଦ୍ଭାସିତಂ ଦେବಂ ଦିବ୍ୟಂ ସ୍ୱରୂପଂ ପୂର୍ଣ୍ଣତ୍ୱଂ ସ୍ୱର୍ଣ୍ଣତ୍ୱଂ ବର୍ଣ୍ଣିତ୍ୱଂ ଦେବಂ ପିତା ମାତା ବନ୍ଧୁ ତ୍ୱମେବ ସର୍ବಂ ଜଗନ୍ନାଥ ସ୍ୱାମୀ ଭକ୍ତଭାବ ପ୍ରେମୀ ନମାମ୍ୟହಂ ନମାମ୍ୟହಂ ନମାମ୍ୟହಂ। ହେ ପ୍ରଭୁ, କୁଞ୍ଚିତ କେଶଂ ଚ ସଞ୍ଚିତ ବେଶಂ ବର୍ତ୍ତୁଳ ସ୍ଥୂଳ ନୟନଂ ମମେଶଂ ଦିନକନିକା ନୟନ କୋଶಂ ଆକୃଷ୍ଟ ଓଷ୍ଠಂ ଚ ଉତ୍କୃଷ୍ଟ ଶ୍ୱାସಂ ଜଗନ୍ନାଥ ସ୍ୱାମୀ ଭକ୍ତଭାବ ପ୍ରେମୀ ନମାମ୍ୟହಂ ନମାମ୍ୟହಂ। ନୀଳାଚଳେ ଚଞ୍ଚଳୟା ସହିତಂ ଆଦିଦେବ ନିଶ୍ଚଳାନନ୍ଦେ ଶୀତಂ ଆନନ୍ଦ କନ୍ଦଂ ବିଶ୍ୱବିନ୍ଦୁ ଚନ୍ଦ୍ରಂ ନନ୍ଦନ ନନ୍ଦନಂ ତ୍ୱଂ ଇନ୍ଦ୍ରସ୍ୟ ଇନ୍ଦ୍ରಂ। ପ୍ରଭୁ, ଆପଣ ଇନ୍ଦ୍ରଙ୍କର ହେଉଛନ୍ତି ଇନ୍ଦ୍ର ନା, ଆଉ ଆପଣ ହେଉଛନ୍ତି ଦେବତାମାନଙ୍କର ଦେବତା। ହେ ଜଗନ୍ନାଥ ସ୍ୱାମୀ, ହେ ନୟନ ପଥଗାମୀ, ନମାମ୍ୟହଂ ନମାମ୍ୟହಂ ନମାମ୍ୟହಂ। ଭକ୍ତ ଆଜି ମହାପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପିତ ହେଉଛି। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଜଗଦୀଶ୍ୱର, ହେ ପରମ ବ୍ରହ୍ମ, ହେ ପରମ ପିତା, ଆପଣଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ତେଣୁ ଭକ୍ତବନ୍ଧୁ, ସେଇ ମହାପ୍ରଭୁଙ୍କର ଆଜି ଯେଉଁ ଦିବ୍ୟ ଦର୍ଶନ ଆପଣମାନେ ଖୋଲାରେ କରୁଛନ୍ତି, ଆଜି ଭକ୍ତ ମନରେ କି ଆନନ୍ଦ! କାରଣ ସବୁ ଭକ୍ତମାନେ ଆଜି କିଛି ବର୍ଷ ଧରି ବଡ଼ କଟକଣା ହେଇଗଲାଣି ଦର୍ଶନ। ଦିନକୁ ଦିନ ଭକ୍ତମାନଙ୍କର ସଂଖ୍ୟା ହୁ ହେଇ ବଢ଼ି ବଢ଼ି ଚାଲିଛି। ତ ଭକ୍ତମାନଙ୍କୁ 2-3 ଘଣ୍ଟା 5 ଘଣ୍ଟା ବେଳେ ଅପେକ୍ଷା କରିବାକୁ ପଡ଼ୁଛି। ତାପରେ ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ଠାକୁର କିଏ ଅଛନ୍ତି, ତାଙ୍କର ଏତେ ନୀତିକ୍ରାନ୍ତି ବୋଧେ ଆଉ କେଉଁ ମନ୍ଦିରରେ ନାହିଁ। ଆମ ମହାପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ପହଡ଼ ପଡ଼ିବା ପର୍ଯ୍ୟନ୍ତ ଆମ ମହାପ୍ରଭୁଙ୍କର ଦେଖନ୍ତୁ, ଯେତେ ଥର ପ୍ରସାର ବା ଭୋଗ ଲାଗିବ ପ୍ରଭୁଙ୍କ ପାଖରେ, ବଲ୍ଲଭ, ବଲ୍ଲଭ ପରେ ସକାଳ ଧୂପ, ସକାଳ ଧୂପ ପରେ ମହାପ୍ରଭୁଙ୍କର ଦେଖିବେ, ତାପରେ ଭୋଗ ମଣ୍ଡପ, ତାପରେ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଭୋଗ ମଣ୍ଡପ, ଧୂପ, ପୁଣି ଭୋଗ ମଣ୍ଡପ, ପୁଣି ରାତିରେ ବଡ଼ ସିଙ୍ଗାର ଧୂପ। ଏସବୁ ଯେତେ ପ୍ରକାର ଧୂପ ମହାପ୍ରଭୁଙ୍କ ପାଖରେ ଅଛି, ଇଏ ବିଶ୍ୱ ବ୍ରହ୍ମାଣ୍ଡରେ କୋଉଠି କିଏ ଏତେ ଠାକୁର ଭୋଜନ କରନ୍ତି? ଆପଣ ଦେଖନ୍ତୁ, ସେ ରାମଲାଲା ହୁଅନ୍ତୁ ବା ସେ ଦ୍ୱାରିକାଧୀଶ ହୁଅନ୍ତୁ ବା ସେ ବୃନ୍ଦାବନ କୃଷ୍ଣଚନ୍ଦ୍ର ହୁଅନ୍ତୁ, ବାଙ୍କ ବିହାରୀ, ତ ମାଖନ ଟିକେ, ମିଶ୍ରି ଟିକେ, କ'ଣ ଟିକେ କ'ଣ ଯାଇଥାଇ ହେଇକିରି ଭୋଗ ଲାଗିଗଲା, ବାସ୍ ବଢ଼ିଆ ସରିଲା। ଆପଣ ଗଲେ ବି ସେଠି ଖୋଜିଲେ ମଧ୍ୟ ଆପଣଙ୍କୁ ଏତେ ପେଟ ପୁରା ଭୋଜନ ମିଳିବାର ସମ୍ଭାବନା ନାହିଁ। କିନ୍ତୁ ଆମ ମହାପ୍ରଭୁ ଯେତେ ଦେଉଥିଲେ ସେତେ ଖାଉଥିବ, ନ ଶୁଖିବ ହାତ ତୋର, ଜଗତ ଯାକରେ ହୁରି ପଡୁଥିବ କାଳିଆ କଳା ଠାକୁର। ଆହା, ମହାପ୍ରଭୁଙ୍କ ଉପରେ ଏ ଯୋଉ ସୁନ୍ଦର ବିମାନ କୃତି ଦେଖାଯାଉଛି, ପୁଷ୍ପର ଶୋଭା, ମହାପ୍ରଭୁଙ୍କ ମସ୍ତକରେ ପୁଷ୍ପର ଟୋପର ଲାଗି ହେବ। ଆଜି ତିନି ଦିଅଙ୍କ ଉପରେ ଏ ଦିବ୍ୟ ଟୋପର ଲାଗି ହେବ, ଯେଉଁଟାକ ସୁନ୍ଦର ଭାବରେ ମାଳଚୂଳ ବୋଲି ଆମେ କହିପାରିବା। ମହାପ୍ରଭୁଙ୍କ ମସ୍ତକରେ ଏ ଶୋଭାମାନ ପାଇବେ। ତେଣୁ ଦେଖନ୍ତୁ, ଇଏ ତ ମହାପ୍ରଭୁ ହାତୀ ବେଶ ହେବେ ନା, ତ ମହାପ୍ରଭୁ ହାତୀ ବେଶ ଯେତେବେଳେ ହେବେ, ବିଶାଳ ହାତୀ, ଆଜା ଯେମିତି ହାତୀ ଯେମିତି ଝୁଲି ଝୁଲିକିରି ଯାଏ, ହାତୀର କାନ ଯେଭଳି, ହାତୀର ପାଦ ଯେଭଳି, ତ ଆଜି ବିଶ୍ୱକୁ ମୋହନ କରୁଥିବା ସେଇ ମହାନ ମହାପ୍ରଭୁ ଆଜି ଦିବ୍ୟ ସ୍ୱରୂପ ଧାରଣ କରି ଭକ୍ତଙ୍କୁ ଦର୍ଶନ ଦେବେ। ଆଜି ଯାହାକୁ ଭଗବାନଙ୍କ ମସ୍ତକରେ ଲାଗି ହେବ, ତାକୁ ଆଜି ଭକ୍ତମାନେ ଦେଖି ଟିକେ ନିଜେ ଫଟୋ ଟିକେ ଉଠେଇ ଦେଉଛନ୍ତି। କାହିଁକି ନା ଆଜିକାଲି ତ ଗୋଟେ ବେମାରୀ ଧରିଛି କ'ଣ, ସମସ୍ତଙ୍କ ହାତରେ ଭ୍ରାମ୍ୟମାଣ ଦୂରାଭାସ। ତେଣୁ ଯାହା ଟିକେ ଦେଖିଲେ ଆଗ ଫଟୋଟିଏ ଉତ୍ତୋଳନ କରି ରଖିବା। ସିଏ ଫଟୋଟିଏ ପଛେ କିଛି ଦିନ ପରେ ପୁଣି ଡିଲେଟ୍ କରିଦେବାକୁ ପଡ଼ିବ, କିନ୍ତୁ ସାଙ୍ଗେ ସାଙ୍ଗେ ରଖିବା। କିନ୍ତୁ ଏମିତି ଫଟୋଟିଏ ରଖନ୍ତୁ ହୃଦୟରେ ସାଇତି, ମରିବା ପର୍ଯ୍ୟନ୍ତ ସେ ଫଟୋ କେବେ ମାନେ ନିଶ୍ଚିନ ହେବାରେ ନାହିଁ, ସବୁବେଳେ ହୃଦୟରେ ଥିବ। ସେ ଫଟୋଟି ହେଉଛି ଆମ କାଳିଆଙ୍କର। ପ୍ରଭୁ ଜନ୍ମ କଲା ପୁଅ ପୁଅ ନ ହେଇପାରେ, କିନ୍ତୁ ଆପଣ ଅନେକ ଉଦାହରଣ ଏ ଶ୍ରୀକ୍ଷେତ୍ରରେ ଦେଇଛନ୍ତି, ଯିଏ ଜନ୍ମ ନ କରି ମଧ୍ୟ ଆପଣଙ୍କୁ ପୁତ୍ର ବୋଲି ପାଇଛି। ସେ କରମା ଭାଇ ହୁଅନ୍ତୁ ବା ଅନେକ ଭକ୍ତ ହୁଅନ୍ତୁ, ଆପଣ ଯାଇ ତାଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ପୁତ୍ରର ମାନ୍ୟତା ଦେଇଛନ୍ତି, ତାଙ୍କ ପାଇଁ ଆପଣ ଛିଡ଼ା ହେଇଛନ୍ତି। କେତେବେଳେ ମାଧବ ଦାସଙ୍କର ଝାଡ଼ା ପରିସ୍ରା ଆପଣ ସଫା କରି ତାଙ୍କୁ ଅନନ୍ୟ ସାଧକ ଭାବରେ ପ୍ରମାଣିତ କରିଛନ୍ତି। ଯେତେବେଳେ ଆପଣମାନେ ସମସ୍ତେ ଜାଣିଛନ୍ତି, ଦିଗ୍ବିଜୟ ପଣ୍ଡିତ କାଶୀର ବହୁତ ବଡ଼ ପଣ୍ଡିତ ଥିଲେ। ସିଏ କାଶୀରେ ଡିଣ୍ଡିମା ପିଟିଲେ, ମୋ ଠାରୁ ଜ୍ଞାନୀ କେହି ଆଉ ନାହାନ୍ତି। କିନ୍ତୁ ଜଣେ ଭକ୍ତ କହିଲେ, ଆଚ୍ଛା, ଆପଣ କହୁଛନ୍ତି ନିଜକୁ ମହାଜ୍ଞାନୀ ବୋଲି ଯେ, କିନ୍ତୁ ପୁରୀ ଶ୍ରୀକ୍ଷେତ୍ରରେ ଜଣେ ମାଧବ ଦାସ ବୋଲି ସେବକ ଅଛନ୍ତି, ଆଉ ତାଙ୍କଠାରୁ କ'ଣ ଆପଣ ଜ୍ଞାନୀ? ଈର୍ଷାରେ ଜଳିଗଲେ ଦିଗ୍ବିଜୟ ପଣ୍ଡିତ। କହିଲେ, କ'ଣ ହେଲା, ମୋ ଠାରୁ ଜ୍ଞାନୀ କିଏ ଅଛନ୍ତି? ମୁଁ ଚାରି ବେଦକୁ ଆୟତ୍ତ କରିଛି, ଯେତେ ଉପନିଷଦ, ଆରଣ୍ୟକ, ସଂହିତା, କାଣ୍ଡ, ପୁରାଣ, ଉପପୁରାଣ, ଧର୍ମ, ସାଂଖ୍ୟ, ମୀମାଂସା, ଦର୍ଶନ, ଛନ୍ଦ, ବ୍ୟାକରଣ, ନିରୁକ୍ତ ସବୁ ଶାସ୍ତ୍ର, ଅଷ୍ଟାଦଶ ବିଦ୍ୟାରେ ମୁଁ ପାରଙ୍ଗତ। ମୋ ଠାରୁ ପୁଣି ଆଉ ଗୋଟେ କିଏ ଭକ୍ତ ମାନେ ବଡ଼ ବଡ଼ ଜ୍ଞାନୀ ଅଛି ନା? ସିଏ ହେଉଛନ୍ତି ମାଧବ ଦାସ। ହେ ମହାପ୍ରଭୁ, ଆପଣ କ'ଣ କରିପାରନ୍ତି କହିଲେ? ତେଣୁ ସେଦିନ ସେ ଦିଗ୍ବିଜୟ ପଣ୍ଡିତ ପୁରୀ ଶ୍ରୀକ୍ଷେତ୍ର ଆସିଲେ, ମାଧବ ଦାସ କୋଉଠି, ମୁଁ ତାଙ୍କ ସହିତ ଶାସ୍ତ୍ରାର୍ଥ କରିବି।
ମାଧବ ଦାସ ଦେଖିଲେ ଦିଗ୍ବିଜୟ ପଣ୍ଡିତକୁ ପ୍ରଣାମ କଲେ, କହିଲେ ଆଜ୍ଞା ଶାସ୍ତ୍ର କୋଉଠି, ଅର୍ଥ କୋଉଠି? ମୋ ଭଳିଆ ମୂଢ଼ ଲୋକ, ମୂର୍ଖ ଲୋକ, ମୁଁ ଶାସ୍ତ୍ର ଆଜ୍ଞା ଜାଣିନି। ଆପଣ ଯଦି କହୁଛନ୍ତି ଶାସ୍ତ୍ରାର୍ଥ କଲେ କ'ଣ ଆପଣଙ୍କର ଜିତିବା ଦରକାର, ତ ମୁଁ ଆଗୁଆ ଲେଖିଦେଉଛି, ଆପଣ ଯାହା କହିବେ ମୁଁ ଦସ୍ତଖତ କରିଦେଉଛି, ଆପଣ ଜିତିଗଲେ, ଆପଣ ପ୍ରକୃତରେ ହେଉଛନ୍ତି ଦିଗ୍ବିଜୟୀ। ତେଣୁ ମୋତେ ଆଜ୍ଞା କାହିଁ ସେଥିରେ ପୁରଉଛନ୍ତି, ମୁଁ ମୂର୍ଖ ଲୋକ ଆଜ୍ଞା, କିଛି ଜାଣିନି ଆଜ୍ଞା। ବାରମ୍ବାର ନେଉଛାଳି ହେଇକରି ବିନତି ବିନତି କରି କହିଲେ। କହିଲେ ତାହେଲେ ତୁ ଲେଖିଦେ। ନା ଆଜ୍ଞା ମୋତେ ଲେଖି ବି ଆସେନି, ଆପଣ ଲେଖିଦିଅନ୍ତୁ, ମୋ ଟିପଚନ ନିଅନ୍ତୁ, ନହେଲେ ମୋ ଦସ୍ତଖତ ନିଅନ୍ତୁ। ସତକୁ ସତ ପଣ୍ଡିତ ଲେଖିଦେଲେ, ଆଜି ଶ୍ରୀକ୍ଷେତ୍ରରେ ମୁଁ ଦିଗ୍ବିଜୟୀ ପଣ୍ଡିତ ମାଧବ ଦାସଙ୍କୁ ପରାସ୍ତ କଲି। ତ ମାଧବ ଦାସ ସେଥିରେ ସନ୍ତକ ଦେଇଦେଲେ। ପଣ୍ଡିତ ବଡ଼ ଆନନ୍ଦର ସହକାରେ ଯାଇକରି କାଶୀ ପଣ୍ଡିତମାନଙ୍କୁ ଡକେଇ ବିରାଟ ସଭାର ଆୟୋଜନ କଲେ। କ'ଣ ନା ମୁଁ ଆଜି ମାନେ ମାଧବ ଦାସକୁ ହରେଇ ଦେଇ ଆସିଛି। ପଣ୍ଡିତମାନେ କହିଲେ କାହିଁ ସେ ସନନ୍ଦ ଦେଖିଲ? ଦେଖିଲା ବେଳକୁ ସବୁ ଉଲ୍ଟା କଥା ଲେଖା ହେଇଛି। କ'ଣ ଲେଖା ହେଇଛି ନା ମାଧବ ଦାସ ମତେ ହରେଇ ଦେଲେ, ସିଏ ନିଜେ ହାରି ଯାଇଛନ୍ତି ବୋଲି ଓଲଟା ଲେଖା ହେଇଛି। ଭାବିଲେ ନା ସେ ନିଶ୍ଚିନ୍ତ କିଛି ଗୁଣି ଗାରେଡ଼ି ଜାଣିଛି, ନହେଲେ ଏଭଳି କଥା କେମିତି ହେଲା? ବାରମ୍ବାର ଠାକୁର ତାର ଲେଖାକୁ ମଧ୍ୟ ବଦଳେଇ ଦେଲେ। କାହିଁକି? ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ। ଆହା ମହାପ୍ରଭୁ, ଆପଣ ଭକ୍ତକୁ କେତେ ଭଲ ପାଆନ୍ତି, ଇଏ ହେଉଛି ଆମ ଶ୍ରୀକ୍ଷେତ୍ର ଗୋଟେ ଜ୍ୱଳନ୍ତ ଉଦାହରଣ। ତେଣୁ ପ୍ରଭୁ କ'ଣ କଲେ? ଭକ୍ତ ପାଇଁ ଦିବ୍ୟ ଲୀଳା ସଂରଚନା କଲେ। ମାଧବ ଦାସ ଯେତେବେଳେ ବାରମ୍ବାର ଯାଇ ଦେଖିଲା ସନନ୍ଦ, ଏଠି ଲେଖିଲା ଗୋଟିଏ, କିନ୍ତୁ କାଶୀରେ ଦେଖିଲା ବେଳକୁ ଅଲଗା। ଶେଷରେ ମାଧବ ସେ କ'ଣ କଲେ? ମାଧବ ଦାସଙ୍କୁ ହରାଇବା ପାଇଁ ସିଆଡ଼ୁ ଶଗଡ଼ କାଳି ଚୂନ ଚପଲମାଳ ଏବଂ ଗଧ ଧରିକିରି ଆସିଲେ। କହିଲେ ତମେ ଯଦି ପରାସ୍ତ ବୋଲି ତମେ ଲେଖୁଛ, ତମେ କିଛି ଗୁଣିଗାରି ଜାଣିଛ, ସବୁ ଓଲଟି ଯାଉଛି, ତୁମେ ଗୋଟେ କାମ କର। କ'ଣ ନା ଆଜି ମୁଁ ତମ ଠେଇଁ କାଳି ବୋଳିବି, ତମ ବେକରେ ଚପଲ ମାଳ ପକେଇବି, ଆଉ ବଡ଼ ଦାଣ୍ଡରେ ତମକୁ ବୁଲେଇବି ଟିଣ ବଜେଇ ବଜେଇ, ତମେ ମୋଟରୁ ହାରିଛ। ମାଧବ ଦାସ ବଡ଼ ବିନମ୍ରତାର ସହ କହିଲେ ଆଜ୍ଞା ଏଡ଼େ ବଡ଼ କଥା କରିବେ, ଆପଣଙ୍କ ଭଳି ଜଣେ ଦିଗ୍ବିଜୟୀ ପଣ୍ଡିତ, ଭାରତ ବିଖ୍ୟାତ ପଣ୍ଡିତ, ମୁଁ କିମାଦୃଶ ସାଧାରଣ ଲୋକ, ଅଗଧୁଆ ଗାଧେଇନି ଆଜ୍ଞା, ମୁଁ ଟିକେ ଗାଧେଇକିରି ଆସେ, ଆପଣ ମୋତେ ଯାହା କରିବା କଥା କରିବେ। ମାଧବ ଦାସ ସମୁଦ୍ରକୁ ସ୍ନାନ କରିବାକୁ ଯାଇଛନ୍ତି। ତେଣେ ଗୋଟିଏ ପିଲାଟିଏ ଦେଉଳ ଭିତରୁ ଦୌଡ଼ିକିରି ଆସି ପହଞ୍ଚିଗଲା ଦିଗ୍ବିଜୟ ପଣ୍ଡିତ। କହିଲା ଆଜ୍ଞା କିଏ ଆପଣ? ନା ମୁଁ ଦିଗ୍ବିଜୟ ପଣ୍ଡିତ। ନା ଆଜ୍ଞା ମୁଁ ମାଧବ ଦାସଙ୍କର ସବୁଠାରୁ ଶ୍ରେଷ୍ଠ ବା ଶ୍ରେଷ୍ଠ ସବୁଠାରୁ ସାନ ଶିଷ୍ୟ। ତେଣୁ ଆପଣ କ'ଣ ଶାସ୍ତ୍ରାର୍ଥ କରିବେ? ଆଗ ଚେଲା ସାଙ୍ଗରେ କରନ୍ତୁ, ପରେ ଗୁରୁଙ୍କ ସାଙ୍ଗରେ କରିବେ। ଆଗ ଶିଷ୍ୟ ସାଙ୍ଗରେ ହେଇଯାଉ, ତାପରେ ଗୁରୁଙ୍କ ସାଙ୍ଗରେ ହବ। ନା କ'ଣ ତମେ ମୋ ସହିତ ଶାସ୍ତ୍ରାର୍ଥ କରିବ? ହଁ ଆଜ୍ଞା, ମୁଁ ମାଧବ ଦାସଙ୍କର ସର୍ବକନିଷ୍ଠ ଶିଷ୍ୟ, ଆଉ ମୋ ଠାରୁ ବହୁତ ବଡ଼ ବଡ଼ ଆଜ୍ଞା ଅଛନ୍ତି। ତ ଯେତେବେଳେ ପଚାରିଲେ ପ୍ରଶ୍ନ, ଦିଗ୍ବିଜୟୀ ପଣ୍ଡିତ ନିର୍ଭୁଲ ଭାବରେ ସମସ୍ତ ପ୍ରଶ୍ନର ଉତ୍ତର ଦେଇ ଚାଲିଲେ। କିଏ ନା ସେ ଛୋଟ ପିଲାଟି। ସେ ପିଲାଟି କିଏ ହେଇଥିବ ଆପଣ ଆଗକୁ ଜାଣିବେ। ତାପରେ ପିଲାଟି ଯେତେବେଳେ ପ୍ରଶ୍ନ ପଚାରିଦେଲା, କହିଲେ ଏବେ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଦେଲି, ତେବେ ମୁଁ ଯୋଉ ପ୍ରଶ୍ନ ପଚାରୁଛି ଆପଣ ସେ ଉତ୍ତର ଦିଅନ୍ତୁ। ନା ହଁ ହଁ ପଚାର। ଛୋଟ ପିଲାଟି ଯେତେବେଳେ ପ୍ରଥମ ପ୍ରଶ୍ନଟି ପଚାରି ଦେଇଛି, ଚକା ଘୁରିଗଲା, ମୁଣ୍ଡ ଘୁରିଗଲା ଦିଗ୍ବିଜୟୀ ପଣ୍ଡିତଙ୍କର। ହାୟ ହାଇ କହିଲେ ନାଇଁ ମୁଁ ପାରିବିନି। ନା ତାହେଲେ ତମେ ପରାସ୍ତ ଏବେ ହେଲ ନା ନାଇଁ? ନା ହଁ ପରାସ୍ତ। ନା ତମେ ମୋ ଗୁରୁଙ୍କର ପରାସ୍ତ ହେଇଥିଲେ କହିଥିଲେ ତାଙ୍କ ମୁହଁରେ କାଳି ବୋଳିଥାନ୍ତେ, ଗଧ ପିଠିରେ ବସେଇଥାନ୍ତେ, ଚପଲ ମାଳା ପକେଇଥାନ୍ତେ, ଏବେ ତାକୁ ସବୁ ପକେଇବ କିଏ? ନା ମୁଁ ପକେଇବି। ନା ଚୁପଚାପ ଗଧ ପିଠିରେ ବସ। ତେଣୁ ବର୍ତ୍ତମାନ ଦିଗ୍ବିଜୟୀ ପଣ୍ଡିତ ଗଧ ପିଠିରେ ବସିଲେ, ତାଙ୍କ ମୁହଁରେ ଶଗଡ଼ କାଳି ବୋଳା ହେଲା, ବେକରେ ଚପଲ ମାଳ ପଡ଼ିଲା। ସାହି ପିଲାମାନଙ୍କୁ, ଆମ ସାତ ସାହି ପିଲାଙ୍କୁ ସବୁ ଡକାଗଲା। ଡକା ହେଇ ପିଲାମାନେ ସବୁ ବଡ଼ ଦାଣ୍ଡରେ ଚାଲିଲେ। ସବୁ ପିଲା ଭାବୁଛନ୍ତି ଆମ ସେବକ ପରିବାର ପିଲା କିଏ କିଏ ନା ଆଉ। ତେଣୁ ଟିଣ ବଜେଇ ବଜେଇ ପିଲା ଦୌଡ଼ୁଛନ୍ତି। ମାଧବ ଦାସ ଗାଧେଇକିରି ଆସି ଦେଖିଲା ବେଳକୁ ମହାପ୍ରଭୁ ଜଗନ୍ନାଥ ନିଜେ ଛୋଟିଆ ପିଲା ହେଇକିରି କ'ଣ କରୁଛନ୍ତି ନା ପାନେ ଦେଇ ସାରିଲେଣି ଦିଗ୍ବିଜୟୀ ପଣ୍ଡିତକୁ। ଯାଇ ଲମ ହେଇ ପଡ଼ିଦେଲେ, ପ୍ରଭୁ ଇଏ କ'ଣ କଲେ? ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ଛାଡ଼ି ଆପଣ ଆସି ଛୋଟ ପିଲା ହେଇକିରି ଦାଣ୍ଡରେ ଡେଉଛନ୍ତି। ସେଇଠି କହିଲେ, ହେ ମାଧବ, ଅହଂ ଭକ୍ତ ପରାଧୀନ ହେ ସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁ ବିଗ୍ରସ୍ତ ହୃଦୟ ଭକ୍ତ ଭକ୍ତ ଜନପ୍ରିୟ। ତେଣୁ ମୁଁ ହେଉଛି ମୋ ଭକ୍ତର ପ୍ରିୟ। ଯିଏ ଅହଙ୍କାର କରେ, ଗର୍ବ କରେ, ମୁଁ ତାର ଗର୍ବକୁ ଖର୍ବ କରିଦିଏ।
ଦିଗ୍ବିଜୟ ପଣ୍ଡିତ ସେଇଠି ମାନିଲେ, ଆରେ ଆରେ, ଇଏ ସାଧାରଣ ଠାକୁର ନୁହନ୍ତି, ଇଏ ଭକ୍ତ ପାଇଁ କେତେବେଳେ କ'ଣ କରିଦେଇ ପାରନ୍ତି ତାହା କହିବା ବାହୁଲ୍ୟ ମାତ୍ର। ଆକୁ ପଣ୍ଡିତ ପଣରେ, ଅହଙ୍କାରରେ, ଜ୍ଞାନରେ ବୁଝି ହୁଏ ନା। ଯେ ଭାବିବ ମୁଁ ଜ୍ଞାନୀ, ଚତୁର୍ବେଦୀ, ମୁଁ ଦ୍ୱିବେଦୀ, ମୁଁ ତ୍ରିପାଠୀ, ମୁଁ ସବୁ ଜାଣିଛି, ମୋର ବେଦ ବେଦାନ୍ତ ଉପନିଷଦ ଆରଣ୍ୟକ ସଂହିତା କାଣ୍ଡ ପୁରାଣ ଉପପୁରାଣ ଧର୍ମ ସାଂଖ୍ୟ ମୀମାଂସା ଦର୍ଶନ ବ୍ୟାକରଣ ଛନ୍ଦ ନିରୁକ୍ତ ପ୍ରବଳ ମୁଁ ଜ୍ଞାନୀ, ସିଏ ଆଙ୍କୁ ପାଇପାରିବ ନାହିଁ। କାହିଁକି? ସେ ତ ଭକତ ଭାବରେ ବନ୍ଧାରେ, ଭକତ ପରାଣ ଧନ, ସେ ଭକ୍ତ ଭାବରେ ବନ୍ଧା। ତେଣୁ ମହାପ୍ରଭୁ ଭକ୍ତ ଭାବରେ ବନ୍ଧା, ଭକ୍ତିରେ ଯିଏ ତାଙ୍କୁ ଯାଇ ପ୍ରାର୍ଥନା କରେ ସେଇ ମହାପ୍ରଭୁ ସେଇ ଭାବକୁ ଗ୍ରହଣ କରନ୍ତି। ସେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ସେଇ ଭାବମୟ କଥାକୁ ଆସନ୍ତୁ ଶୁଣିବା ପଣ୍ଡିତ ଭଜରାମ ଶତପଥୀଙ୍କର ମୁଖାରବିନ୍ଦରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।